ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ପ୍ରୋବାବିଲିଟି ଚାପ୍ଟରର ପୁରା ଅଲ୍ ଏବାଉଟ୍ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଯେଉଁମାନଙ୍କର ପ୍ରୋବାବିଲିଟି ଚାପ୍ଟର ଡାଉଟ୍ ଥିବ, ନିହାତି ଭାବରେ ଆଜିର କ୍ଲାସ୍ରେ ଆପଣମାନଙ୍କର ସବୁକିଛି କ୍ଲିଅର୍ ହେଇପାରିବ। ତ ମୁଁ ଚେଷ୍ଟା କରିବି ସବୁକିଛି ଡାଉଟ୍ କ୍ଲିଅର୍ କରିବା ପାଇଁ ଏବଂ ଏଥିରେ କେଉଁ ପ୍ରକାର କ୍ୱେଶ୍ଚନ୍ ଆସେ, ଆପଣମାନେ କେମିତି କ'ଣ କ୍ୱେଶ୍ଚନ୍ ଗୁଡ଼ିକ ଆଟେମ୍ପ୍ଟ କରିବେ। ତ ପ୍ରିଭିୟସଲି ଗୋଟେ ମୁଁ ଆପଣଙ୍କ ପ୍ରୋବାବିଲିଟିର କ୍ଲାସ୍ କରିଥିଲି, ତ ସେଟା ଆପଣମାନଙ୍କର ଗୋଟେ ମିକ୍ସଲାଇଜେସ୍ ଟାଇପ୍ର ଥିଲା। କିନ୍ତୁ ଆଜି ଆପଣମାନଙ୍କର ପୁରା ବେସିକ୍ରୁ ମୁଁ ଆରମ୍ଭ କରୁଛି କ୍ଲାସ୍ଟି। ତ ଯେଉଁମାନେ ବି ବୁଝିନାହାନ୍ତି ପ୍ରୋବାବିଲିଟି କ'ଣ, କେମିତି କ'ଣ କ୍ୱେଶ୍ଚନ୍ ଆସେ ଏବଂ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସେ, ତ ଡିଟେଲ୍ସ ଆପଣମାନଙ୍କୁ ଭିଡ଼ିଓରେ ଜଣାଇବି। ତ ନିହାତି ଭାବରେ କମ୍ପ୍ଲିଟଲି ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ, ତ ତାହେଲେ ଯାଇ ଡିଟେଲ୍ ଜିନିଷ ବୁଝିପାରିବେ। ଏବଂ ଯେଉଁମାନଙ୍କର ଅଲଗା କିଛି ଚାପ୍ଟର ଡାଉଟ୍ ଅଛି, ତ ଆପଣମାନଙ୍କର ଅଲଗା ଅଲଗା ଚାପ୍ଟର ଯେଉଁଗୁଡ଼ାକ ରହୁଛି ଆପଣମାନଙ୍କର ଆରିଥମେଟିକ୍ ଯେଉଁ ପ୍ରୋଗ୍ରେସନ୍, AP, GP, ତ ଆପଣମାନଙ୍କର ମେନ୍ସୁରେସନ୍, ଆମର ପରସେଣ୍ଟେଜ, ପ୍ରଫିଟ୍ ଆଣ୍ଡ ଲସ୍, ଯେକୌଣସି ଚାପ୍ଟର ଆପଣଙ୍କ ଡାଉଟ୍ ରହୁଛି, ତ ଆପଣମାନେ କମେଣ୍ଟ ସେକ୍ସନ୍ ଜଣାଇବେ, ଯାହାଦ୍ୱାରା କି ଆମେ ଆପଣମାନଙ୍କ ପାଇଁ ନେକ୍ସଟ କ୍ଲାସ୍ ସେଇ ପ୍ରକାରର ଆଣିବୁ। ତ ଆମେ ପ୍ରଥମେ ପ୍ରୋବାବିଲିଟି କମ୍ପ୍ଲିଟ୍ କରିବା, ଯେତେ ଯେତେ ସାରା କ୍ୱେଶ୍ଚନ୍ ସବୁ କରିବା। ତ ଆଜିର କ୍ଲାସ୍ଟି ଆପଣମାନଙ୍କର ଫଣ୍ଡାମେଣ୍ଟାଲ ଟାଇପ୍ର ରହିବ। ତାପରେ ଆପଣମାନଙ୍କର କିଛି ବେସିକ୍ ଏକ୍ଜାମ୍ପଲ୍ ମଧ୍ୟ ମୁଁ ଆଜି କରେଇବି, ଯେଉଁଟାକି ଆପଣମାନଙ୍କର ନେକ୍ସଟ କ୍ଲାସ୍ର କେବଳ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାଯିବ। ତ ଆଜିର କ୍ଲାସ୍ଟି ଆପଣଙ୍କର ବେସିକ୍ କହିବି, ତା ସହିତ କିଛି ଏକ୍ଜାମ୍ପଲ୍ ମଧ୍ୟ ମୁଁ ଡିସ୍କସନ୍ କରିବି। ତ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଆସିଛନ୍ତି ଚ୍ୟାନେଲକୁ, ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ASO regarding ସବୁ ପ୍ରକାର କ୍ଲାସେସ୍ ମଧ୍ୟ ଫ୍ରିରେ ପାଇପାରିବେ ଏବଂ ଷ୍ଟଡି ମେଟେରିଆଲ ଗୁଡ଼ିକ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ପାଇପାରିବେ। ତ ଟେଲିଗ୍ରାମରେ ଯେଉଁମାନେ ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଜଏନ୍ ହେଇଯାଆନ୍ତୁ। ଆଉ ଗୋଟେ କଥା, ଆପଣମାନଙ୍କ ପାଇଁ ସ୍ପେଶାଲ ଗୋଟେ ASOର ହ୍ୱାଟ୍ସଆପ୍ ଗ୍ରୁପଟେ କ୍ରିଏଟ୍ କରାଯାଇଛି। ଯେଉଁମାନେ ASO ପାଇଁ ସ୍ପେଶାଲ ଆସ୍ପିରାଣ୍ଟ ଅଛନ୍ତି, ସେମାନେ ସେଇ ଗ୍ରୁପରେ କେବଳ ଜଏନ୍ କରିବେ। ତ ସେମାନଙ୍କ ପାଇଁ ସେଥିରେ ପୁରା ଆପଣମାନଙ୍କ ଡିସ୍କସନ୍ ହେଉଛି, କ୍ୱେଶ୍ଚନ୍ ଡିସ୍କସନ୍ ଦିଆଯାଉଛି, କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ ଦିଆଯାଉଛି। ଆଉ ଆପଣମାନଙ୍କ ଯାହା ବି ଡାଉଟ୍ ରହୁଛି, ଆପଣମାନେ ସେଥିରେ ପଚାରି ପାରିବେ। ଠିକ୍ ଅଛି, ତ ଚାଲନ୍ତୁ ଡେରି ନ କରି କ୍ଲାସ୍ଟି ଆରମ୍ଭ କରିବା। ଆଉ ଆପଣମାନଙ୍କର ଯଦି କ୍ଲାସ୍ଟି ପସନ୍ଦ ଆସିଲା, ଭଲ ଲାଗିଲା, ତ ନିହାତି ଭାବରେ ଲାଇକ୍ କରିବେ। ଯଦି ପସନ୍ଦ ନ ଆସିଲା, ତ ନିହାତି ଆପଣମାନେ କିଛି ଆପଣ କମେଣ୍ଟସ୍, କେଉଁ ପାର୍ଟଟା ଆପଣମାନଙ୍କୁ ଠିକ୍ ଲାଗିଲାନି, ତ ଆପଣମାନେ କମେଣ୍ଟରେ ଜଣାଇବେ, ଯାହାଦ୍ୱାରା କି ଆମେ କ୍ଲାସ୍ଟାକୁ ଆହୁରି ମାନେ କେଉଁ ପାର୍ଟରେ ଆପଣମାନଙ୍କୁ ଠିକ୍ ଲାଗିଲାନି, ତ ସେଇ ହିସାବରେ ଆମେ ଇମ୍ପ୍ରୁଭ୍ କରିବା ପାଇଁ ଟ୍ରାଏ କରିବୁ। ଠିକ୍ ଅଛି, ତ ଦେଖନ୍ତୁ, ଆମେ ପ୍ରଥମେ ଆରମ୍ଭ କରିବା ପ୍ରୋବାବିଲିଟି କ'ଣ। ତ ପ୍ରୋବାବିଲିଟି କହିଲେ ଆପଣମାନଙ୍କର ଯେଉଁଗୁଡ଼ା ରହୁଛି, ମାନେ ଆମର ଯେତେ ମାନେ ସମ୍ଭାବତା, କେତେ ପ୍ରକାର ସମ୍ଭବତା ଆସିପାରେ, ତ କେଉଁ ଟାଇପ୍ର କ'ଣ ରହିଛି ଆମେ ଦେଖିବା। ଦେଖନ୍ତୁ, କିଛି ପରଫର୍ମାନ୍ସ ମାନେ କେଉଁ ପ୍ରକାରର କ୍ୱେଶ୍ଚନ୍ ସବୁ ରାଣ୍ଡମଲି ଏକ୍ସପେରିମେଣ୍ଟ ଆସେ, ତ ଆପଣମାନେ ଦେଖିବେ। ଫାର୍ଷ୍ଟ ରହିଛି rolling an unfaced dice. Unfaced dice ମାନେ କ'ଣ? ଆପଣମାନେ ଶୁଣିଯାଉଥିବେ ଅନଫେସ୍ଡ ଡାଇସ୍। ଅନଫେସ୍ଡ ଡାଇସ୍ ମାନେ ଯେଉଁ ଡାଇସ୍ର ଛଅଟା ପାଖ ଥିବ ଏବଂ ଡାଇସ୍ ଆପଣମାନେ ଲୁଡୁ ଗୋଟି ଯେଉଁ, ସେଇଟା ହେଲା ଡାଇସ୍। ଠିକ୍ ଅଛି, ତ ଛଅଟା ପାଖ ଥିବ ତାର ଏବଂ ପ୍ରତ୍ୟେକ ପାଖରେ ଆପଣମାନଙ୍କର ଏକରୁ ଆପଣମାନଙ୍କର ଲେଖା ହେଇଥିବ ଏକ, ଗୋଟେ ପାଖରେ ଦୁଇ, ଗୋଟେ ପାଖରେ ତିନି, ଗୋଟେ ପାଖରେ ଚାରି। ତ ଆପଣମାନେ ଲୁଡୁ ଗୋଟି ଖେଳିଥିବେ। ମୁଁ ଆପଣଙ୍କୁ ନେକ୍ସଟ ସ୍ଲାଇଡ଼ରେ ଦେଖେଇବି, କ୍ଲିଅର କରେଇବି କେଉଁଟା ଲୁଡୁ ଗୋଟି, କେମିତି କ'ଣ କ୍ୱେଶ୍ଚନ୍ ରହୁଛି ତା ବିଷୟରେ ଜଣେଇବି। କିନ୍ତୁ ଆପଣ କ'ଣ ପ୍ରଥମେ ଆଇଡ଼ିଆଟା ଆଣନ୍ତୁ, ଲୁଡୁ ଗୋଟି ଯେଉଁ ଟାଇପ୍ର, ସେଟା ହେଲା ଅନଫେସ୍ଡ ଡାଇସ୍। ଠିକ୍ ଅଛି, ତାପରେ ଆଉ ଗୋଟେ ଟାଇପ୍ର ଆପଣଙ୍କର ଆସେ, ଯେଉଁଟାକି ମାନେ ଆପଣଙ୍କର ଗୋଟେ ପ୍ରକାର କଏନ୍ ହେଲା। କଏନ୍ ମାନେ ଫେୟାର କଏନ୍, ଯେଉଁଟାକି ଫେୟାର କଏନ୍ ମିନ୍ସ କ'ଣ? ଯେଉଁଟାର ହେଡ୍ ଗୋଟେ ଥିବ ଆଉ ଗୋଟେ ଟେଲ୍ ଗୋଟେ ଥିବ, ସେଇଟା ହେଲା ଫେୟାର କଏନ୍। ଠିକ୍ ଅଛି, ମୁଁ ତାହା ମଧ୍ୟ ଆପଣମାନଙ୍କୁ ଦେଖେଇବି। ତାପରେ ଆପଣ ଆସେ କାର୍ଡ଼ର ମାନେ କ'ଣ? ତ ଆପଣମାନେ ତାସ ଯେଉଁମାନେ ଖେଳିଥିବେ, ସେମାନେ ଜାଣିଥିବେ ସେଟା କାର୍ଡ଼ କୁହାଯାଏ। ତ କେଉଁ ପ୍ରକାର କାର୍ଡ଼ କ'ଣ, ସେ ବିଷୟରେ କ୍ୱେଶ୍ଚନ୍ ଆମେ ସେଟା ଡିସ୍କସନ୍ କରିବା। ତାପରେ ଆପଣମାନଙ୍କର କିଛି ଥିବ ବ୍ୟାଗରେ, ଆପଣଙ୍କର କିଛି ବଲ୍ ଥିବ, ସେ ବ୍ୟାଗରେ କିଛି ବଲ୍ ଥିବ, ଡିଫରେଣ୍ଟ ଟାଇପ୍ର କଲର୍ର ଥିବ, ତ ସେଇ ଉପରେ କ୍ୱେଶ୍ଚନ୍ ଆସେ। ତ କେଉଁ ବଲ୍ ପିକଅପ୍ କରିବାର ଅଛି, କ'ଣ କରିବାର ଅଛି, ତା ବିଷୟରେ ଆମେ ଜାଣିବା। ତ ଏଇ ଚାରି ପ୍ରକାର ହିଁ କ୍ୱେଶ୍ଚନ୍ ଆମର ପ୍ରୋବାବିଲିଟିରେ ଫର୍ମେସନ୍ ହୋଇପାରିବ। ଠିକ୍ ଅଛି, ତ ସେଇ ଚାରି ପ୍ରକାର କ୍ୱେଶ୍ଚନ୍ କେମିତି କ'ଣ କରିବା, ତ ଆମେ ନେକ୍ସଟ ସ୍ଲାଇଡ଼ରେ ଦେଖିବା। ତ ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି, ଯେତେବେଳେ ଆମେ ଗୋଟେ କଏନ୍କୁ ଟଚ୍ କରୁଛନ୍ତି, ତାର ଗୋଟେ ହେଡ଼୍ ଆସିପାରିବ, ନହେଲେ ଗୋଟେ ଟେଲ୍ ଆସିପାରିବ। ଗୋଟେ ହେଡ଼୍ ଆସିପାରିବ, ନହେଲେ ଟେଲ୍ ଆସିପାରିବ। ସେମିତି ଆମେ ଯଦି ଗୋଟେ ଡାଇସ୍କି ପକାଉଛନ୍ତି ବା ଗୋଟେ ଲୁଡୁ ଗୋଟି ପକାଉଛନ୍ତି, ତାର ଛଅଟା ଫେସ୍ ଅଛି। କେତେଟା ଫେସ୍ ଅଛି?
ଛଅଟା ଫେସ୍ ଅଛି। ତ ମାର୍କ ହେଇଥିବ 1, 2, 3, 4, 5, 6 ରେସ୍ପେକ୍ଟିଭଲି। ତ ଛଅଟା ପାଖରେ ଛଅଟା ପର୍ଯ୍ୟନ୍ତ ମାର୍କିଂ କରାଯାଇଥିବ। ଗୋଟେ ପାଖରେ 1, ଗୋଟେ ପାଖରେ 2, ଗୋଟେ ପାଖରେ 3, ଗୋଟେ ପାଖରେ 4, ଗୋଟେ ପାଖରେ 5, ଗୋଟେ ପାଖରେ 6, ଯେଉଁଟାକି ଅନଫେସ୍ ଡାଇସ୍ ବୋଲି କୁହାଯାଏ। ଠିକ୍ ଅଛି। ତ ନେକ୍ସଟ ହେଉଛି ଆପଣମାନଙ୍କର, when you throw a die, the outcome, ଡାଇସ୍ଟାକୁ ଆପଣମାନେ ଡାଏ ବୋଲି କୁହାଯାଏ, the outcome is the number that appear on its upper face. ଯେଉଁଟା ବି ଆପଣଙ୍କର ଅପର ଫେସ୍ ଦେଖାଯାଏ। ମନେକର ଆମେ ଗୋଟେ ଡାଇସ୍ଟେ ପକେଇଲେ, ଲୁଡୁ ଗୋଟେ ପକେଇଲେ, ଲୁଡୁ ଗୋଟେ ଯେତେବେଳେ ଆମେ ପକାଉଛନ୍ତି, ତ ଅପର ଫେସ୍ରେ ମନେକର ଦୁଇଟା ବିନ୍ଦୁ ହେଲେ, ତାହେଲେ ଟୁ ବୋଲି ଆମେ କହୁଛନ୍ତି। ଅପର ଫେସ୍ରେ ଆମେ ପକେଇଲେ, ଲୁଡୁ ଗୁଟି ଉପରେ ଆସିଲା ମନେକର 1, ତାହେଲେ 1 ବୋଲି କହୁଛନ୍ତି। ତାର ଅପର ଫେସ୍ ଯେଉଁଟା ଆସିବ, ସେଇଟା ହିଁ କାଉଣ୍ଟ କରାଯିବ। ବୁଝି ହେଉଛି କି? ତ ଆପଣ ସାଇଡ଼୍ରେ କି ଏପଟର ସେପଟର କେଉଁଟା, ମାନେ କେବଳ ଅପର ଫେସ୍ରେ ଯେଉଁଟା ଆସିବ, ସେଇଟା ହେଉଛି ତାର ଅପର ଫେସ୍ ଯେଉଁଟାକି କାଉଣ୍ଟ କରାଯାଏ। ଠିକ୍ ଅଛି। ଆପଣମାନେ ଜାଣିଥିବେ, ଲୁଡୁ ଖେଳିଥିବେ। ତ ନେକ୍ସଟ ହେଉଛି ଆପଣଙ୍କର କାର୍ଡ଼। କାର୍ଡ଼ କେତେଟା ଅଛି, କ'ଣ କ'ଣ କାର୍ଡ଼ ଅଛି, ସେ ବିଷୟରେ ଜାଣିବା। ଟୋଟାଲ ଆପଣଙ୍କର 52ଟା କାର୍ଡ଼ ଅଛି। କ'ଣ କ'ଣ କାର୍ଡ଼ ଅଛି ନା, ଆପଣମାନଙ୍କର ଗୋଟେ ହେଉଛି ସ୍ପେଡ୍ସ, ଗୋଟେ ହେଉଛି କ୍ଲବ୍ସ, ଗୋଟେ ହେଉଛି ହାର୍ଟସ୍, ଆଉ ଗୋଟେ ହେଲା ଡାଇମଣ୍ଡ। ଏଇ ଚାରି ପ୍ରକାର କାର୍ଡ଼ ଅଛି ଏବଂ ପ୍ରତ୍ୟେକ କାର୍ଡ଼ 13ଟା 13ଟା ଲେଖେ ଅଛି। ପ୍ରତ୍ୟେକ କାର୍ଡ଼ ଅଛି କେତେଟା ଲେଖେ? 13ଟା ଲେଖେ। ସ୍ପେଡ୍ ଅଛି 13ଟା, କ୍ଲବ୍ସର ଅଛି 13ଟା, ହାର୍ଟର ଅଛି 13ଟା, ଡାଇମଣ୍ଡର ଅଛି 13ଟା। ବୁଝି ହେଉଛି କି? ତ ଆପଣମାନେ ଓଡ଼ିଆରେ କୁହନ୍ତି ସେଟାକୁ ଆମର ସ୍ପେଡ୍ସ, ଯେଉଁଟାକି ଚିଡ଼ିଆ ବୋଲି କୁହନ୍ତି, କ୍ଲବ୍ସ ଯେଉଁଟାକି ଆପଣଙ୍କର ମାନେ ଯେଉଁଟାକି କଳାର ପାନପତ୍ର ଟାଇପ୍ର ଥିବ, ହାର୍ଟ ମାନେ ଯେଉଁଟା ନାଲାର ପାନପତ୍ର ଟାଇପ୍ର ଥିବ। ମୁଁ ଆପଣଙ୍କୁ ଦେଖେଇବି, କିଛି ପ୍ରୋବ୍ଲେମ୍ ନାହିଁ, ସବୁ କ୍ଲିୟର କରିବି A to Z। ଯାହା ବି ଆପଣଙ୍କ ଡାଉଟ୍ ଅଛି, ସବୁ କିଛି କ୍ଲିୟର ହେବ। ଆଉ ଡାଇମଣ୍ଡଟା ଆପଣମାନଙ୍କର ଯେଉଁଟାକି ଏଇଭଳିଆ ଟାଇପ୍ର ଡାଇମଣ୍ଡ ଟାଇପ୍ର ଥିବ ଏବଂ ସେଇଟା ରେଡ୍ କଲର୍ ଥିବ, ସେଇଟା ହେଉଛି ଆପଣଙ୍କର ଡାଇମଣ୍ଡ। ଠିକ୍ ଅଛି। ତାପରେ ଆପଣଙ୍କର ବ୍ଲାକ୍ କଲର୍ ଯଦି ଦେଖିବା, ସ୍ପେଡ୍ ଆଉ କ୍ଲବ୍ ଏଇ ଦୁଇଟା ଆଙ୍କେ ବ୍ଲାକ୍ କଲର୍ ରହିବ। ସ୍ପେଡ୍ ଆଉ କ୍ଲବ୍ ଦୁଇଟା ଆଙ୍କେ ବ୍ଲାକ୍ କଲର୍ ରହିବ, ହେଲା। ତାପରେ ଆପଣମାନଙ୍କର ହାର୍ଟ ଆଉ ଡାଇମଣ୍ଡ ଏଇ ଦୁଇଟା ରେଡ୍ କଲର୍ ରହିବ। ହାର୍ଟ ଆଉ ଡାଇମଣ୍ଡଟା ରେଡ୍ କଲର୍ରେ ରହିବ। ଠିକ୍ ଅଛି। ତାପରେ ଆପଣଙ୍କର ଅନର କାର୍ଡ଼ ବୋଲି କୁହାଯାଏ। କେତେଟା ଅନର କାର୍ଡ଼ ଅଛି ନା, ଆମର ଅନର କାର୍ଡ଼ ଟୋଟାଲ ଅଛି କେତେଟା? 16ଟା ଅଛି। କିନ୍ତୁ ଗୋଟିଏ ଗୋଟିଏ ମାନଙ୍କର ଆମର ଯଦି କହିବା ସ୍ପେଡ୍, ସ୍ପେଡ୍ କେତେଟା ଅଛି? ଚାରିଟା ଅଛି। କ୍ଲବ୍ରେ ଚାରିଟା ଅଛି, ହାର୍ଟରେ ଚାରିଟା ଅଛି, ଡାଇମଣ୍ଡ ଚାରିଟା ଅଛି। କେଉଁଗୁଡ଼ିକ ଅନର କାର୍ଡ଼, ସେ ବିଷୟରେ ଆମେ କଥା ହେବା, କିଛି ଟେନସନ୍ ନାହିଁ। ନେକ୍ସଟ ଅଛି ଆପଣଙ୍କର ଆକ୍ସ, ଏକ ବୋଲି କୁହାଯାଏ। ଏକ୍ସ, ଏକ୍ସ ଅଛି ତିନୋଟି। ଗୋଟେ ହେଲା କିଙ୍ଗସ୍, ଗୋଟେ ହେଲା କୁଇନ୍, ଆଉ ଗୋଟେ ହେଲା ଜ୍ୟାକ୍। ତିନିଟା ଅଛି। ତାକୁ ମଧ୍ୟ ଫେସ୍ କାର୍ଡ଼ ବୋଲି କୁହାଯାଏ। ଏ ଯେଉଁ ଏକ କାର୍ଡ଼କୁ ମଧ୍ୟ କ'ଣ କୁହାଯାଏ? ଫେସ୍ କାର୍ଡ଼ ବୋଲି କୁହାଯାଏ। ତ ଆମେ ଦେଖିବା ନେକ୍ସଟ ସ୍ଲାଇଡ଼୍ରେ କ'ଣ ସବୁ ରହିଛି, କଏନ୍ ଆଉ ଆମର କାର୍ଡ଼ କ'ଣ କେମିତି ରହିଛି। ଠିକ୍ ଅଛି। ବୁଝିପାରିଲେ? ଏତିକି କିଛି କିଛି ଆଇଡ଼ିଆ ଆସିଲା କେଉଁ ପ୍ରକାର କ୍ୱେଶ୍ଚନ୍ ଆସେ। ଗୋଟେ ଆମର କଏନ୍ ଉପରେ ଆସେ, ଆଉ ଗୋଟେ ଡାଇସ୍ ଉପରେ ଆସେ, ଆଉ ଗୋଟେ ଆପଣଙ୍କର କାର୍ଡ଼ ଉପରେ ଆସେ, ଆଉ ଗୋଟେ ଆପଣଙ୍କର ବଲ୍ ଉପରେ ଆସେ। ସେଟା ବଲ୍ ଉପରେ ଆପଣଙ୍କର କ'ଣ କ୍ୱେଶ୍ଚନ୍ ଆସେ, ସେ ବିଷୟରେ କ୍ୱେଶ୍ଚନ୍ ଦେଖିଲେ ଜାଣିପାରିବା ବଲ୍। ଠିକ୍ ଅଛି। ତ ନେକ୍ସଟ ସ୍ଲାଇଡ଼୍ରେ ଦେଖିବା କିଛି ଫିଗର। ବୁଝିଲା କି? ଆପଣମାନେ ଦେଖିପାରୁଥିବେ ଫିଗର ଗୁଡ଼ିକ। ତ ଏଇଟା ହେଉଛି ଆମର କୁହନ୍ତି ହେଡ୍, ସରି, ଟେଲ୍, ଆଉ କୁହନ୍ତି ଏଇଟା କୁହନ୍ତି ହେଡ୍, ହେଲା। ଏଇଟା କୁହନ୍ତି ଟେଲ୍ ବୋଲି ଟି ଲେଖିପାରିବା ଆଉ ହେଡ୍ ଲେଖିଲେ ଆପଣ ଯେତେବେଳେ ଖେଳ ଖେଳୁଥିବେ ବା ଆମର କ୍ରିକେଟ ଯେଉଁ ଖେଳାଯାଏ, ସେଠି ଟଚ୍ ପରେ ଜଣେ ପାର୍ଟି କହିବ ହେଡ୍, ଜଣେ ପାର୍ଟି କହିବ ଟେଲ୍। ତ ଏଇଟା ହେଉଛି ଆମର ଟେଲ୍ ବୋଲି କୁହାଯାଏ, ଏଇଟା ଆପଣଙ୍କର ହେଡ୍ ବୋଲି କୁହାଯାଏ। ଠିକ୍ ଅଛି। ସେଇ ହିସାବରେ ଯାହାର ଯାହା ପଡ଼ିବ, ସେଇ ହିସାବରେ ଏଇଟାକୁ ଟି ବୋଲି ରିପ୍ରେଜେଣ୍ଟ କରାଯିବ ଏଇ ପ୍ରୋବାବିଲିଟିରେ, ଏଟା ହେଡ୍ ବୋଲି ଏଚ୍ରେ ରିପ୍ରେଜେଣ୍ଟ କରାଯିବ। ତାହେଲେ ଗୋଟେ କଏନ୍ର କେତେଟା ପାଖ? ଦୁଇଟା ପାଖ। ଟେଲ୍ ପଡ଼ିବ ନହେଲେ ହେଡ୍ ପଡ଼ିବ। ଗୋଟେ ହେଲା କି? ବୁଝିହେଲା କି? ଯଦି ଗୋଟେ କଏନ୍ ଆମେ ପକେଇବା, ଟଚ୍ କରିବା, ତାହେଲେ ପସିବିଲିଟି କ'ଣ ଆସିବ? ଟେଲ୍ ଆସିପାରେ, ନହେଲେ ହେଡ୍ ଆସିପାରେ। ବୁଝି ହେଉଛି କି ନାହିଁ? ସେମିତି ଦେଖନ୍ତୁ, ଏଟା ହେଲା ଡାଇସ୍। ଠିକ୍ ଅଛି। ଏଇଟା ହେଲା ଆପଣଙ୍କର ଡାଇସ୍। ଡାଇସ୍ର ଏମିତି ଫିଗର। ତ ଆପଣଙ୍କର ଏଠି କେତେଟା? ଛଅଟା ଅଛି। ତାର ଉପର ଯେଉଁ ଫେସ୍ଟା ରହିବ, ସେଇଟା ହେଉଛି ଆମର କ'ଣ, ଯେଉଁଟାକି ସେଇଟା ଆମେ କାଉଣ୍ଟ କରନ୍ତି ବା ସେଇଟାକୁ ଆମେ ଗଣନ୍ତି। ଠିକ୍ ଅଛି। ତ ଏଇଟା ହେଲା ଡାଇସ୍ର ଫିଗର, ଆଉ ଏଇଟା ହେଉଛି ଆମର ଯେଉଁଟାକି କାର୍ଡ଼ସର ଫିଗର। ଏଇଟା ଯେଉଁ ଦେଖିପାରୁଛନ୍ତି ଆପଣମାନଙ୍କର, ଏଇଟା ହେଲା କ'ଣ? ସ୍ପେଡ୍। ଠିକ୍ ଅଛି। ଏଇଟା ହେଲା କ'ଣ ନା ସ୍ପେଡ୍। ତାପରେ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଲା କ୍ଲବ୍। ଏଇଟା ହେଲା କ'ଣ? ଏଇ ଯେଉଁ କଳା ପାନପତ୍ର ଟାଇପ୍ର, ଏଇଟା ହେଲା କ୍ଲବ୍, ହେଲା। ଏଇଟା ହେଲା କ୍ଲବ୍, ଏଇଟା ହେଲା ସ୍ପେଡ୍। ଠିକ୍ ଅଛି। ଆଉ ନାଲା ପାନପତ୍ର ଯେଉଁଟା ଦେଖୁଛନ୍ତି, ହାର୍ଟ ହେଲା, ହାର୍ଟ। ତାପରେ ଆପଣଙ୍କର ଠିକିରି ଚିହ୍ନ ଭଳିଆ ଯେଉଁଟା ଦେଖୁଛନ୍ତି ନାଲାର, ସେଟା ହେଉଛି ଡାଇମଣ୍ଡ। ବୁଝିହେଲା କି ନାହିଁ? ତ ଆମର ଏଇଟା ହେଉଛି କ'ଣ ନା ଚିଡ଼ିଆ, ଯେଉଁଟାକି ଓଡ଼ିଆରେ କ'ଣ ଚିଡ଼ିଆ ବୋଲି, ସ୍ପେଡ୍ ବୋଲି କୁହାଯାଏ। ଏବଂ ଏଇଟା ହେଉଛି ଆପଣଙ୍କ ହାର୍ଟ, ନାଲିଆ ପାନପତ୍ର। ଏଇଟା ହେଉଛି କ୍ଲବ୍, ଯେଉଁଟାକି ଆମର କଳା ପାନପତ୍ର ଟାଇପ୍ର। ଆଉ ଏଇଟା ହେଲା ଡାଇମଣ୍ଡ। ବୁଝିହେଲା କି ନାହିଁ? କ୍ଲିଅର? ୟା ପରେ କନସେପ୍ଟ ଆପଣଙ୍କ ଜାଣିପାରିଲେ କେଉଁ ଟାଇପ୍ର କ'ଣ ରହୁଛି, କେଉଁ ଟାଇପ୍ର କାର୍ଡ଼ ରହୁଛି, କେଉଁ ଟାଇପ୍ର ଆମର ଡାଇସ୍ରେ ରହୁଛି। ଏଇଟା ହେଲା ଡାଇସ୍ର। ତାପରେ ଆମେ ଦେଖିବା କାର୍ଡ଼ ବିଷୟରେ ଡିଟେଲ୍ସ ଦେଖିବା। ଏଇଟା ହେଲା ଆମର ଡାଇମଣ୍ଡର ହେଲା। ଯେମିତି ମୁଁ ଡାଇମଣ୍ଡର ଦେଖେଇଛି ଫିଗର, ସେମିତି ଆପଣଙ୍କର ସବୁଥିରେ ସ୍ପେୟାରରେ ମଧ୍ୟ ଅଛି, କ୍ଲବରେ ମଧ୍ୟ ଅଛି, ହାର୍ଟରେ ମଧ୍ୟ ଅଛି। ଏଇଟା ହେଲା ଆମର 13ଟା, ବୁଝିଗଲା କି? ଏମିତି ହେଉଛି ଆମର ସବୁଥିରେ 13 13ଟା ଅଛି। ସ୍ପେୟାରରେ 13ଟା ଅଛି, କ୍ଲବରେ 13ଟା ଅଛି, ହାର୍ଟରେ 13ଟା ଅଛି ଏବଂ ଡାଇମଣ୍ଡରେ 13ଟା ଅଛି। ଟୋଟାଲ୍ ଆମେ ଯଦି କାର୍ଡ଼ କହିବା, ଟୋଟାଲ୍ 52 କାର୍ଡ଼ ଅଛି, ଜୋକେରକୁ ବାଦ ଦେଇକି। ଜୋକେର କେବେ ଆମ ପ୍ରୋବାବିଲିଟି ଉପରେ କ୍ୱେଶ୍ଚନ୍ ଆସେନି। ଜୋକେରଟା ଛାଡ଼ି ଦେଇକି ଆଉ ଯେତିକି ରହିଲା, ସେଇଟା ହେଲା 52ଟା କାର୍ଡ଼। ବୁଝିଲା କି? ଆପଣମାନେ ଖେଳିଥିବେ, ଆପଣମାନେ ଯେଉଁମାନେ ଖେଳିନାହାନ୍ତି ସେମାନେ ଏଥିରେ ବୁଝିପାରିବେ। ଠିକ୍ ଅଛି। ଦେଖନ୍ତୁ, ଏଇଟା ଆଉ ଗୋଟେ ଆପଣଙ୍କର ଏଇଟା ହେଉଛି ଜୋକେର ହେଲା। ଏଇଟା ହେଉଛି ଆପଣଙ୍କର, ଏଇଟା ଗୋଟେ ଆପଣଙ୍କର କ'ଣ ନା କୁଇନ୍, ଏଇଟା ହେଲା ଜାକ୍। ଏଇଟା କୁହାଯାଏ ଜାକ୍ ବୋଲି କୁହାଯାଏ, ଜେ ଅଛି ଜାକ୍ ହେଲା। ଏଇଟା ହେଉଛି ଆପଣଙ୍କର କିଙ୍ଗ, ଏଇଟା ହେଉଛି କିଙ୍ଗ, ଏଇଟା ହେଉଛି ଆପଣଙ୍କର କୁଇନ୍, ଏଇଟା ହେଉଛି କୁଇନ୍। ବୁଝିହେଲା କି? ଆଉ ଏଇଟା ହେଉଛି ଆକ୍, ଆକ୍ ବୋଲି କୁହାଯାଏ, AC ଏକ, ଯେଉଁଟାକି ମୁଁ କହୁଥିଲି ହେଲା। ଯେତେବେଳେ ଆପଣମାନଙ୍କ ଅନର କାର୍ଡ଼ କଥା ପଚାରିବ ହେଲା, ଯେତେବେଳେ କ୍ୱେଶ୍ଚନ୍ ଅନର କାର୍ଡ଼ ବୋଲି ପଚାରିବ, ତ ଅନର କାର୍ଡ଼ କେଉଁଟା? ଏଇ ଏଟା ଅନର କାର୍ଡ଼, ଜେଟା ଅନର କାର୍ଡ଼, କ୍ୟୁଟା ଅନର କାର୍ଡ଼ ଏବଂ କେଟା ଅନର କାର୍ଡ଼। ଏଇ ଚାରିଟା ହେଉଛି ଅନର କାର୍ଡ଼। ଯେମିତି ଆପଣ ଡାଇମଣ୍ଡରେ ଦେଖୁଛନ୍ତି ଚାରିଟା, ସେମିତି ସ୍ପେୟାରରେ ମଧ୍ୟ ଚାରିଟା। ଠିକ୍ ଅଛି। ସ୍ପେୟାରରେ ମଧ୍ୟ ଆପଣଙ୍କର ଚାରିଟା ପାଇବେ, ସେମିତି ଆପଣମାନଙ୍କର କ୍ଲବରେ ମଧ୍ୟ ଚାରିଟା ପାଇବେ, ସେମିତି ଆପଣମାନଙ୍କର ହାର୍ଟରେ ମଧ୍ୟ ଚାରିଟା ପାଇବେ। ଆଉ ଏଥିରେ ଚାରିଟା, ତାହେଲେ କେତେଟା ହେଲା ଟୋଟାଲ ଅନର କାର୍ଡ଼? 16ଟା ହେଲା। ତ ପ୍ରତି ଆମର ଯଦି କୁହାଯିବ, ପ୍ରତି କାର୍ଡ଼ରେ ଚାରି ଚାରିଟା ଲେଖେ ରହୁଛି। ତ ଆମେ କହିବା ଡାଇମଣ୍ଡରେ ଚାରିଟା, ହାର୍ଟରେ ଚାରିଟା, କ୍ଲବରେ ଚାରିଟା ଏବଂ ସ୍ପେୟାରରେ ଚାରିଟା। ଯଦି କ୍ୱେଶ୍ଚନ୍ ଆସେ ଆମର ବ୍ଲାକ୍ରେ କେତେଟା ଅଛି? ବ୍ଲାକ୍ରେ ଆପଣମାନେ ଜାଣିଥିବେ, ବ୍ଲାକ୍ ଦୁଇ ପ୍ରକାରର, ଗୋଟେ ହେଉଛି ସ୍ପେୟାର୍ଡ କାର୍ଡ଼ ଆଉ ଗୋଟେ କ୍ଲବ୍ କାର୍ଡ଼। ବୁଝି ହେଉଛି କି? ସ୍ପେୟାର୍ଡ କାର୍ଡ଼ରେ ଚାରିଟା ଏବଂ କ୍ଲବ୍ କାର୍ଡ଼ରେ ଚାରିଟା, ତ କେତେଟା ହେଲା? ଆଠଟା ହେଲା। ତାହେଲେ ବ୍ଲାକ୍ରେ କୁହାଯିବ ଆଠଟା ଏବଂ ରେଡ଼୍ରେ ଯଦି କୁହାଯିବ, ତା ରେଡ଼୍ରେ ହେଉଛି ହାର୍ଟ କାର୍ଡ଼ ହେଉଛି ଚାରିଟା ଏବଂ ଡାଇମଣ୍ଡ କାର୍ଡ଼ ହେଉଛି ଚାରିଟା, ଡାଇମଣ୍ଡ ରହୁଛି ଚାରିଟା। ତାହେଲେ ଏଇଟା କ'ଣ? ଏଇଟା ହେଉଛି କ'ଣ? କି କାର୍ଡ଼ ସବୁ? ଏଇଟା ହେଉଛି ଅନର କାର୍ଡ଼ ହେଲା। ଅନର କାର୍ଡ଼ ଆମର ବ୍ଲାକ୍ରେ ହେଉଛି ଚାରିଟା ଏବଂ ରେଡ଼୍ରେ, ସରି, ବ୍ଲାକ୍ରେ ହେଉଛି ଆଠଟା, ରେଡ଼୍ରେ ମଧ୍ୟ ଆଠଟା। ବୁଝି ହେଉଛି କି ନାହିଁ? କ୍ଲିଅର ବୁଝିପାରିଲେ? ଏଇ ଯେଉଁ କାର୍ଡ଼ ଗୁଡ଼ିକ ଦେଖୁଛନ୍ତି, ଏମିତି ଆପଣମାନଙ୍କର ସବୁଥିରେ ଆପଣଙ୍କର ସ୍ପେୟାରରେ ମଧ୍ୟ ଏମିତି ଥିବ। କିନ୍ତୁ ସ୍ପେୟାରରେ କ'ଣ ଆମର ଯେଉଁଟାକି ଚିଡ଼ିଆ ଟାଇପ୍ର ଚିହ୍ନ ଥିବ, ବୁଝିଲେ? ଏଇ ଟାଇପ୍ର ଚିହ୍ନ, ଗୋଟେ ଚିଡ଼ିଆ ଟାଇପ୍ର ଚିହ୍ନ ଥିବ, ବୁଝିଲା? ତ ଆମର ଏଇ ଟାଇପ୍ର ସବୁ କାର୍ଡ଼। ଆଉ ଗୋଟେ ଅଛି ଏକ କାର୍ଡ଼, ଯେଉଁଟାକି ତିନିଟାକୁ କୁହାଯାଏ। କାଉ ତିନିଟାକୁ? ଗୋଟେ ହେଲା ଜାକ୍, ଆଉ ଗୋଟେ କୁଇନ୍, ଆଉ ଗୋଟେ ହେଲା ଆମର କ'ଣ? କିଙ୍ଗ ହେଲା। କୁଇନ୍, କିଙ୍ଗ ଆଉ ଜାକ୍, ଏଇ ତିନିଟା ହେଉଛି ଆମର କ'ଣ ନା ଏକ କାର୍ଡ଼ ବୋଲି କୁହାଯାଏ। କେତେଟା? ତିନିଟା। ତ ଏଥିରେ ଯେମିତି ତିନିଟା, ସେମିତି ଆମର ସ୍ପେୟାରରେ ମଧ୍ୟ ତିନିଟା, ଜାକ୍ ଆମର କ୍ଲବରେ ମଧ୍ୟ ତିନିଟା, ହାର୍ଟରେ ମଧ୍ୟ ତିନିଟା, ସେମିତି ସବୁଥିରେ ତିନି ତିନିଟା। ତାହେଲେ ଟୋଟାଲ କେତେଟା ଏକ କାର୍ଡ଼ ଅଛି? ଟୋଟାଲ 3 ଚଉ 12। ଟୋଟାଲ ଏକ କାର୍ଡ଼ କେତେଟା ସଂଖ୍ୟା ଅଛି? ଲେଖିଦିଅନ୍ତୁ, ଆପଣମାନଙ୍କ ମନେ ରହିବନି, ଲେଖିଦିଅନ୍ତୁ। ଏକ କାର୍ଡ଼ ହେଉଛି ଆମର ଟୋଟାଲ ଅଛି 3 ଚଉ 12ଟା ଅଛି। ବୁଝିହେଲା କି ନାହିଁ? ରେଡ଼୍ରେ କେତେଟା ଅଛି? ରେଡ଼୍ରେ ଅଛି ଛଅଟା ଏବଂ ବ୍ଲାକ୍ରେ ଅଛି ଛଅଟା। ବୁଝିଲା? ରେଡ଼୍ରେ କେଉଁଟା କେଉଁଟା ନା ହାର୍ଟଟା ରେଡ଼୍ରେ, ଡାଇମଣ୍ଡ ମଧ୍ୟ ରେଡ଼୍ରେ। ହାର୍ଟରେ ହେଉଛି ତିନିଟା, ଡାଇମଣ୍ଡରେ ମଧ୍ୟ ତିନିଟା, ତାହେଲେ ଛଅଟା ହେଲା। ସେମିତି ବ୍ଲାକ୍ରେ ସ୍ପେୟାର୍ଡ ହେଉଛି ତିନିଟା, କ୍ଲବ୍ ହେଉଛି ତିନିଟା, ତ ଛଅଟା ହେଲା। ବୁଝିଲା? ଟୋଟାଲ ଛଅ ଛଅ ହେଲା 12ଟା। ଏଇଟାକୁ ମଧ୍ୟ କ'ଣ କୁହାଯାଏ? ଏକ କାର୍ଡ଼କୁ ମଧ୍ୟ ଫେସ୍ କାର୍ଡ଼ ବୋଲି କୁହାଯାଏ। କାହିଁକି ନା ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ଫେସ୍ ଅଛି, ମୁହଁ ଅଛି। ଏଠି ମଧ୍ୟ ସେଭଳିଆ ଗୋଟେ କୁଇନ୍ର ଗୋଟେ ମୁହଁ ଥିବ, ଜାକ୍ରେ ମଧ୍ୟ ଗୋଟେ ମୁହଁ ଥିବ। କିନ୍ତୁ ଆଗରୁ କ'ଣ କରାହେଉଥିଲା? ଏଇ ଯେଉଁ ଏଟାକୁ ମଧ୍ୟ କାଉଣ୍ଟ କରାହେଉଥିଲା ଫେସ୍ କାର୍ଡ଼ରେ ବା ଏକ କାର୍ଡ଼ରେ କାଉଣ୍ଟ କରାହେଉଥିଲା। କିନ୍ତୁ ଯେହେତୁ ଏଥିରେ କିଛି ଫେସ୍ ନାହିଁ, ତାକୁ କାଟି ଦିଆଗଲା, କେବଳ ତିନିଟା ରହିଲା। ବୁଝି ହେଉଛି କି? ଜାକ୍, କୁଇନ୍ ଆଉ କିଙ୍ଗ, ଏଇ ତିନିଟା ହେଉଛି ଏକ କାର୍ଡ଼ ବା ଫେସ୍ କାର୍ଡ଼। ବୁଝିହେଲା? ତାହେଲେ ଟୋଟାଲ ହେଲା ଏକ କାର୍ଡ଼ ସଂଖ୍ୟା 12ଟା ଆଉ ଅନର କାର୍ଡ଼ ସଂଖ୍ୟା ଆମର 16ଟା। କ୍ଲିଅର? ଏଥିରୁ ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିବେ। ଆଉ ଯାହା ବି ଆପଣଙ୍କର ଡାଉଟ୍ ରହିଛି, ଆଉ ଥରେ ଦେଖନ୍ତୁ, ପୁଣି ମୂଳରୁ ଦେଖନ୍ତୁ, ପୁରା କମ୍ପ୍ଲିଟଲି ବୁଝିପାରିବେ। ମୋତେ ଲାଗୁଛି ସବୁକିଛି ଆପଣମାନେ ବୁଝିପାରିଥିବେ, କାର୍ଡ଼ ଉପରେ କିଛି ନା କିଛି ଧାରଣା ଆସିଥିବ। ତ ଆମେ କ୍ୱେଶ୍ଚନ୍ କଲେ ଆପଣମାନେ ଆହୁରି କ୍ଲିଅର ହେଇପାରିବେ। ଠିକ୍ ଅଛି। ଦେଖନ୍ତୁ, ଆମର sample space. Sample space main କଥା ହେଉଛି, ଆମର ଯେତେବେଳେ ପ୍ରୋବାବିଲିଟି କରୁଛନ୍ତି, ତ ସାମ୍ପୁଲ୍ ସ୍ପେସ୍ଟା ହେଉଛି ମୁଖ୍ୟ ଜିନିଷ। ସାମ୍ପୁଲ୍ ସ୍ପେସ୍ କ'ଣ ନା when you perform an experiment, ଯଦି ଆପଣ ଗୋଟେ ଏକ୍ସପେରିମେଣ୍ଟ କରୁଛନ୍ତି, then set S is possible, ମାନେ ଅଲ୍ ପସିବୁଲଟାକୁ କୁହନ୍ତି S, sample space. Total sample space କେତେ ହେବ?
ଆଉଟକମ୍ ଯେଉଁଟାକି କଲ୍ ଯେଉଁଟାକି ଆମର ଯେତେ ଆଉଟକମ୍ ଆସେ, ସେଟା ହେଲା ସାମ୍ପଲ୍ ସ୍ପେସ୍। ଯେମିତି ଆମେ ଗୋଟେ କଏନ୍ଟାକୁ ପକେଇଲେ ତାର କେତେଟା ସ୍ପେସ୍ ଆସିପାରିବ? ଦୁଇଟା ଆସିପାରିବ। ଗୋଟେ ହେଡ଼୍ ଆସିପାରିବ, ନହେଲେ ଗୋଟେ ଟେଲ୍ ଆସିପାରିବ। ତାହେଲେ ଦୁଇଟା ସାମ୍ପଲ୍ ସ୍ପେସ୍ ହେଲା। ବୁଝି ହେଉଛି କି ନାହିଁ? ଯଦି ଆମେ ସେଇ ଟାଇପ୍ର କରିବା, ଦେଖନ୍ତୁ, ଗୋଟେ କଏନ୍ ଟସ୍ କରାଗଲା, ତାର ସାମ୍ପଲ୍ ସ୍ପେସ୍ କେତେଟା? ଗୋଟେ ହେଡ଼୍ ଆସିପାରିବ, ଗୋଟେ ଟେଲ୍ ଆସିପାରିବ। କିନ୍ତୁ ଯେତେବେଳେ ଆପଣ କହିବେ ଦୁଇଟା କଏନ୍କୁ ପକେଇବା, ଦୁଇଟା କଏନ୍କୁ ପକେଇଲେ ୟାର କେତେଟା ଆସିବ? ୟାର ହେଡ଼୍ ଟେଲ୍ ଆସିପାରିବ, ତ ୟାର ବି ହେଡ଼୍ ଟେଲ୍ ଆସିପାରିବ। ବୁଝି ହେଉଛି କି? ତାହେଲେ ଟୋଟାଲ୍ କେତେଟା ଆସିବ? ଚାରିଟା ଆସିବ। କେତେଟା ଆସିବ? ଚାରିଟା ଆସିବ। କିନ୍ତୁ ସାମ୍ପଲ୍ ସ୍ପେସ୍ ଚାରିଟା ଆସିବ। କିନ୍ତୁ ଏଠି ଦେଖନ୍ତୁ, ଏଠି ହେଡ଼୍ ଟେଲ୍ ଆସିପାରିବ। ଦୁଇଟା ଏକା ସାଙ୍ଗରେ ପକେଇବା କଥା କହିନାହିଁ ମୁଁ। ଦୁଇଟା ଏକା ସାଙ୍ଗରେ ପକେଇଲେ କେତେଟା ଆସିବ ସେଟା ତ ଅଲଗା କଥା। କିନ୍ତୁ ଏଟାରେ ଦୁଇଟା ଆସିପାରିବ, ଏଟାରେ ମଧ୍ୟ ଦୁଇଟା ଆସିପାରିବ। କିନ୍ତୁ ଯଦି କହିବ ଦୁଇଟା ଆଙ୍କେ କଏନ୍କୁ ଏକା ସାଙ୍ଗରେ ଟଚ୍ କଲେ ତ କେତେ କ'ଣ ପସିବିଲିଟି ଆସିବ? ଦେଖନ୍ତୁ, ଏଠି ଆପଣଙ୍କର ହେଡ଼୍, ଏଟାର ହେଡ଼୍ ଆସିଲା, ଏଟାର ମନେକର ଟେଲ୍ ଆସିଲା। ବୁଝିଲା କି? ଏଟାର ମନେକର ହେଡ଼୍ ଆସିଲା, ଏଟାର ମଧ୍ୟ ହେଡ଼୍ ଆସିଲା। ଏଟାର ମନେକର ଟେଲ୍ ଆସିଲା, ଏଟାର ମନେକର ଟେଲ୍ ଆସିଲା। ବୁଝି ହେଉଛି କି? ତାପରେ ଆପଣଙ୍କର ଏଟାର ଟେଲ୍ ଆସିବ, ଏଟାର ହେଡ଼୍ ଆସିବ। ତ ଏମିତି କେତେଟା ଆସିଲା? ଚାରିଟା ପସିବିଲିଟି ଆସିଲା କି ନାହିଁ? ଚାରିଟା ଆସିଲା। ଠିକ୍ ଅଛି। ତ ସେମିତି ଯଦି କହିବା ତିନିଟା ପକାଯିବ, ତ ତିନିଟା ପକାଇଲେ କେତେଟା ଆସିବ? ସେମିତି ଯଦି ତିନିଟାରେ ଦେଖିବା କେତେଟା ଆସିବ? ଆପଣମାନେ ମନେ ରଖନ୍ତୁ, ଯେହେତୁ ଗୋଟିଏରେ ଦୁଇଟା, ସେମିତି ଯେତେଟାରେ କହିବ ସେଇ ହିସାବରେ 2 to the power n। ବୁଝି ହେଉଛି? ଯଦି ଆମେ ଦୁଇଟା କଏନ୍କୁ ପକାଇବା, ତାହେଲେ 2 to the power 2, ଯେଉଁଟାକି 4 ହେଇଯିବ। ଯଦି ତିନିଟାକୁ ପକାଇବା, 2 to the power 3 ହେଇଯିବ, 8 ହେଇଯିବ। ଯଦି ଚାରିଟା କଏନ୍କୁ ପକାଇବା, ତାହେଲେ 2 to the power 4, 16 ହେଇଯିବ। ବୁଝି ହେଉଛି କି ନାହିଁ? ଯାହାର ଯେତେଟା ସ୍ପେସ୍ ସେଇ ହିସାବରେ ରହିବ। ଏଟା ଯେହେତୁ କଏନ୍ର ଦୁଇଟା ସ୍ପେସ୍, ତ ଦୁଇଟା, ଗୋଟେ ହେଡ଼୍ ଗୋଟେ ଟେଲ୍, ତାହେଲେ 2 to the power n ରହିବ ଫର୍ମୁଲା। ବୁଝି ହେଉଛି କି ନାହିଁ? ସେମିତି ଡାଇସ୍ କଥା କହିବା, ତ ଡାଇସ୍ର କେତେଟା ସ୍ପେସ୍? ଛଅଟା ସ୍ପେସ୍। କାହିଁକିନା ଛଅଟା, 1, 2, 3, 4, 5, 6। ତାହେଲେ ଗୋଟେ ଡାଇସ୍ ପକେଇଲେ କେତେଟା ଆସିପାରିବ ସାମ୍ପଲ୍ ସ୍ପେସ୍? ଛଅଟା ଆସିପାରିବ। ଯଦି ଆମେ ଦୁଇଟା ଡାଇସ୍ ପକେଇବା, ଦୁଇଟା ଡାଇସ୍ ଯଦି ଏକା ସାଙ୍ଗରେ ପକେଇବା, ତାହେଲେ କେତେଟା ସାମ୍ପଲ୍ ସ୍ପେସ୍ ଆସିବ? ଯେମିତି ଏଟାରେ କହୁଥିଲି, ଯେହେତୁ ୟାର ସାମ୍ପଲ୍ ସ୍ପେସ୍ ଦୁଇଟା ଥିଲା, ଡାଇସ୍ର କେତେଟା? ଛଅଟା। ତେଣୁ 6 to the power n। ତାହେଲେ ଏନ୍ଟାର ଭ୍ୟାଲୁ କେତେ ନା, ଯେହେତୁ ଦୁଇଟା ଡାଇସ୍ ପଡ଼ୁଛି, ତାହେଲେ 6 to the power square, ତାହେଲେ 600 କେତେ ହେବ? 36ଟା ହେବ। ବୁଝିଲା କି ନାହିଁ? ଯଦି କୁହାଯିବ ତିନିଟା ଡାଇସ୍କି ଏକା ସାଙ୍ଗରେ ପକାହେଲା, ତାହେଲେ ସିକ୍ସର କ୍ୟୁବ୍ ହେଇଯିବ। ସିକ୍ସର ହେଲେ କେତେ? 216 ହେଇଯିବ। ବୁଝି ହେଉଛି କି ନାହିଁ? ଏଇଟା ହେଲା ଆପଣଙ୍କର କନସେପ୍ଟ। ଏଇ କନସେପ୍ଟର ଆପଣମାନେ ସବୁ କିଛି ଜିନିଷ କରିପାରିବେ। ଠିକ୍ ଅଛି? ତାହେଲେ ଆପଣମାନେ ଏଇ ଜିନିଷଟାକୁ ମନେ ରଖନ୍ତୁ, ନିହାତି ଆପଣମାନଙ୍କର ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆରାମସେ ସଲ୍ଭ କରିପାରିବେ। ଠିକ୍ ଅଛି? ତ ନେକ୍ସଟ ଯିବା ଆପଣମାନଙ୍କର ଯେଉଁଟାକି ରହୁଛି, ମାନେ କିଛି କ୍ୱେଶ୍ଚନ୍ କରିବା। ତ କ୍ୱେଶ୍ଚନ୍ କଲା ପରେ ଆପଣମାନଙ୍କର ଆସ୍ତେ ଆସ୍ତେ ଜିନିଷ ସବୁ କ୍ଲିଅର ହେଇ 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 ଯିବ। ଠିକ୍ ଅଛି? ତ ଚାଲନ୍ତୁ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 1। କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି ଦେଖନ୍ତୁ। ଗୋଟେ ଆପଣଙ୍କର କଏନ୍ କ୍ୱେଶ୍ଚନ୍ ଅଛି, ସେଥିପାଇଁ ମୁଁ ଆପଣଙ୍କର ସାଇଡ଼୍ରେ କଏନ୍ ରଖିଦେଇଛି ବୁଝିବା ପାଇଁ, ତ ଆପଣମାନଙ୍କୁ ଇଜିରେ ବୁଝିପାରିବେ। ଠିକ୍ ଅଛି? ଦେଖନ୍ତୁ, କ୍ୱେଶ୍ଚନ୍ କହିଛି, in a throw of a coin, ଗୋଟେ କଏନ୍ ଯଦି ଆମେ ଥ୍ରୋନ୍ କରୁଛନ୍ତି, find the probability of getting a head। ତାହେଲେ ହେଡ଼୍ ଆସିବାର ପସିବିଲିଟିଟା କେତେ? ଠିକ୍ ଅଛି? ଯଦି ଗୋଟେ କଏନ୍କୁ ଆମେ ଟଚ୍ କରୁଛନ୍ତି, ତାହେଲେ ଗୋଟେ କଏନ୍କୁ ଟଚ୍ କଲେ ଗୋଟେ ଟେଲ୍ ଆସିପାରେ, ନହେଲେ ହେଡ଼୍ ଆସିପାରିବେ। ଟେଲ୍ ଆସିଲା, ଏଠି ହେଡ଼୍ ଆସିଲା। ବୁଝି ହେଉଛି କି? ତାହେଲେ ହେଡ଼୍ ଆସିପାରେ, ନହେଲେ ଟେଲ୍ ଆସିପାରିବ। ତାହେଲେ ଟୋଟାଲ୍ ସାମ୍ପଲ୍ ସ୍ପେସ୍ କେତେ ହେଲା? ଟୋଟାଲ୍ ସାମ୍ପଲ୍ ସ୍ପେସ୍ ହେଲା 2। ତ ହେଡ଼୍ ଆସିବାର ସମ୍ଭାବନା କେତେ? ହେଡ଼୍ କେତେ? ଗୋଟେ ଆସିପାରିବ। ଯେହେତୁ ହେଡ଼୍ ଆସିବ ଗୋଟେ ଗୋଟେ, ତାହେଲେ ଗୋଟେ ଆସିପାରିବ। ତାହେଲେ total sample space, total probability କେତେ ହେବ ନା 1/2। ବୁଝିହେଉଛି? ଏଟାକୁ ଆମେ ଫର୍ମୁଲା ଲେଖିବା, ତ ପି ଇ ହେବ କେତେ ନା ଆମର ଟୋଟାଲ ସାମ୍ପଲ୍ ସ୍ପେସ୍, ଯେଉଁଟାକି ଆମେ PS ବୋଲି ଲେଖନ୍ତି। ବୁଝିହେଉଛି? ଆଉ ଏଟା ଆପଣଙ୍କର ପି ପସିବୁଲ୍ ଯେତିକି ଇ ଲେଖିଲେ। ଠିକ୍ ଅଛି? ତାପରେ ଏଟା ଟୋଟାଲ 1 ଆସିଲା, ଏଟା ହେଲା ଟୋଟାଲ ସାମ୍ପଲ୍ ସ୍ପେସ୍ ହେଲା 2। ବୁଝିଲା କି? ତାହେଲେ ଟୋଟାଲ ହେଉଛି ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର, ଅପସନ୍ ତ ଏଠି ନାହିଁ, ତ ଅପସନ୍ ଯେଉଁ ହିସାବରେ ଥିବ ସେଇ ହିସାବରେ ଆପଣମାନେ ମାରିବେ। ଠିକ୍ ଅଛି? ତାହେଲେ ଟୋଟାଲ ସାମ୍ପଲ୍ ସ୍ପେସ୍ ସବୁବେଳେ ଟୋଟାଲ ସାମ୍ପଲ୍ ସ୍ପେସ୍ ଯେତେ ସେତେ ତଳେ ରହିବ, ଆଉ ଆଉଟକମ୍ ଯେତିକି, ଫେଭରେବଲ୍ କେସ୍ ଯେତିକି। ଫେଭରେବଲ୍ କେତେ ଅଛି? ହେଡ଼୍ ଅଛି। ତ ହେଡ଼୍ ଆସିବ କେତେ? ଗୋଟେ ଆସିବ ନା? ତେଣୁ ଗୋଟେ ରହିଲା, ତେଣୁ 1/2 ହେଲା। ବୁଝିଗଲା କି ନାହିଁ? ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବେ, ଆପଣମାନେ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ନେକ୍ସଟ କ୍ୱେଶ୍ଚନ୍ କହିଛି ଟୁ ଅନବେଷ୍ଟ କଏନ୍। ଅନବେଷ୍ଟ ମାନେ ଯେଉଁ ଆପଣମାନଙ୍କର ହେଡ୍ ଆଉ ଟେଲ୍ ଥିବ, ସେଇଟା କୁହାଯାଏ ଅନବେଷ୍ଟ କଏନ୍। ବୁଝିହେଲା କି? ତାମାନେ ଗୋଟେ ପ୍ରକାର ହେଡ୍ ଥିବ, ଗୋଟେ ପ୍ରକାର ଟେଲ୍ ଥିବ, ସେଇଟା ହେଲା ଅନବେଷ୍ଟ କଏନ୍। ଟଚ୍, ଦୁଇଟାକୁ ଟଚ୍ କରାଗଲା। ତାହେଲେ ଏଠି ଗୋଟେ ଅଛି, ଏଠି ଗୋଟେ ଅଛି। ତାହେଲେ ଗୋଟେ କଏନ୍ରେ ଦୁଇଟା ପାଖ, ଗୋଟେ ଟେଲ୍ ଆସିପାରିବ, ନହେଲେ ହେଡ଼୍ ଆସିପାରିବ। ସେଭଳିଆ ଦୁଇଟା କଏନ୍ ପକେଇଲେ କେତେ ଆସିବ sample space? Two to the power square. ତେଣୁ ଟୁ the power square କେତେ? ଫୋର୍ ନା? ତେଣୁ ଟୋଟାଲ ସାମ୍ପଲ୍ ସ୍ପେସ୍ ଆସିଲା ଫୋର୍। ତାପରେ ନେକ୍ସଟ ଯିବା। What is the probability of getting most one head? ଗୋଟିଏ ହେଡ୍ ଆସିବାର ପସିବିଲିଟି କେତେ? ତେବେ ଗୋଟିଏ ହେଡ୍ ଆସିବ। ଦେଖନ୍ତୁ, ଆମେ ଯେତେବେଳେ ପକାଉଛନ୍ତି ଦୁଇଟା, ଏଠି ଦୁଇଟା ପକାଉଛନ୍ତି, ଏଠି ଗୋଟେ କଏନ୍ ଅଛି, ଏଠି ଗୋଟେ କଏନ୍ ଅଛି। ତ ଏଠି ଆପଣଙ୍କର ହେଡ୍ ଆସିଲା, ଏଠି ଆସିଲା ଟେଲ୍। ମନେକର ଏଠି ହେଡ୍ ଆସିଲା, ଏଠି ବି ଆସିଲା ହେଡ୍, ଏଠି ଆସିଲା ଟେଲ୍, ଏଠି ଆସିଲା ହେଡ୍, ଏଠି ଆସିଲା ଟେଲ୍, ଏଠି ଆସିଲା ଟେଲ୍। ତାହେଲେ ଏମିତି ଆମର ପସିବିଲିଟି ଆସିବ କେତେଟା? ଚାରିଟା ପସିବିଲିଟି ଆସିବ। ଇଏ ଗୋଟେ କେସ୍ ଆସିବ, ଦୁଇଟା କେସ୍, ତିନିଟା କେସ୍, ଚାରିଟା କେସ୍, ଚାରିଟା କେସ୍ ଆସିବ। ସେ କହିଛି ଏଟମୋଷ୍ଟ ୱାନ୍ ହେଡ୍, ଗୋଟିଏ ହେଡ୍ ଆସିବାର ପସିବିଲିଟି କେତେ? ତାହେଲେ ଆମେ ଯେତେବେଳେ ଫାର୍ଷ୍ଟ ଥର ପକାଉଛନ୍ତି, ଇଏ ଗୋଟିଏ ଆସୁଛି ନା? ସେକେଣ୍ଡ ଥର ବି ଗୋଟିଏ ଆସୁଛି ନା? ଏଟମୋଷ୍ଟ ଗୋଟେ, ଅତି ବେଶୀରେ ଗୋଟିଏ। ଏଟା ତାହେଲେ କାଉଣ୍ଟ କରାଯିବ କି? କରାଯିବ ନାହିଁ। କାହିଁକି ନା ଏଟା ଦୁଇଟା କେସ୍ ପଳେଇ ଆସୁଛି, ଏଠି ଆସିପାରିବ। ବୁଝି ହେଉଛି କି? ଅତି ବେଶୀରେ ଗୋଟିଏ, ତାହେଲେ ଆପଣମାନଙ୍କ ନହେଲେ ବି ଚଳିବ। ଅତି ବେଶୀରେ ସେ ଲେଖିଛି ଏଟମୋଷ୍ଟ ୱାନ୍ ହେଡ୍। ଏଟମୋଷ୍ଟ ମାନେ ଅତି ବେଶୀରେ ଗୋଟେ ହେଡ୍ ଆସିବାର ପସିବିଲିଟି କେତେ? ଗୋଟିଏ ହେଡ୍ ଆସିବାର ପସିବିଲିଟି ଅତି ବେଶୀରେ ଗୋଟିଏ, ତାମାନେ ନହେଲେ ବି ଚଳିବ। ବୁଝି ହେଉଛି କି? ତାହେଲେ ଏଟା ମଧ୍ୟ ହେଇପାରିବ, କିନ୍ତୁ ଏଇଟା ଦୁଇଟା ହେଡ୍ ଅଛି ମାନେ ଏଇଟା ହେଇପାରିବ, କାହିଁକିନା ସିଏ ଅତି ବେଶୀରେ ଗୋଟେ କହିଛି। ବୁଝି ହେଉଛି କି? ଏଇ ଜିନିଷଟା ଆପଣମାନେ ମାର୍କ କରିବେ ଯେତେବେଳେ କ୍ୱେଶ୍ଚନ୍ ଏଟମୋଷ୍ଟ ଆଉ ଏଟଲିଷ୍ଟ। ଏଟଲିଷ୍ଟ ମାନେ କ'ଣ? ଅତି କମରୁ ସେତିକି ଥିବ। ମାନେ ଏଟଲିଷ୍ଟ ମାନଙ୍କର କହିଥାନ୍ତା ଟୁ, ଏଟଲିଷ୍ଟ ମାନଙ୍କର କହିଥାନ୍ତା ୱାନ୍, ମନେକର କହିଥାନ୍ତା at least one head. At least one head କହିଥିଲେ ଏଟା ଆସିଥାନ୍ତା, ଏଟା ଆସିଥାନ୍ତା, ଏଟା ଆସିଥାନ୍ତା, କିନ୍ତୁ ଏଇଟା ଆସିନଥାନ୍ତା ଏଟଲିଷ୍ଟ କହିଥିଲେ। କିନ୍ତୁ ଏଟମୋଷ୍ଟ କହିଛି ମାନେ ଆପଣମାନଙ୍କର ଅତି ବେଶୀରେ ଗୋଟେ ଆସିବ। କିନ୍ତୁ ଏଠି ଦୁଇଟା ତ ଅଛି, ଏଟା କଟିଯିବ। ତାହେଲେ ଏଟା ଆସିପାରିବ, ଏଟା ଆସିପାରିବ, ଏଟା ଆସିପାରିବ। ତାହେଲେ କେତେଟା କେସ୍ ଆସିଲା? ତିନିଟା କେସ୍ ଆସିଲା। ତାହେଲେ 3/4। ବୁଝି ହେଉଛି କି ନାହିଁ ପିଲାମାନେ? ଏଇଟା ହେଲା ଆମର କନସେପ୍ଟ। ଠିକ୍ ଅଛି? ଏଇ କନସେପ୍ଟ ଆପଣ ଯଦି ଭଲସେ ବୁଝୁଛନ୍ତି, ତ ଆପଣମାନେ ଆରାମସେ ଆନ୍ସର୍ ଗୁଡ଼ିକ କରିପାରିବେ। ନେକ୍ସଟ ଯିବା। ଦେଖନ୍ତୁ ଆଉ ଗୋଟେ କ୍ୱେଶ୍ଚନ୍। ତ ଆପଣମାନେ ଏଇଟାକୁ ଚେଷ୍ଟା କରନ୍ତୁ କରିବା ପାଇଁ। ଏଇଟା କ'ଣ କହିଛି ନା, an unfaced dice is tossed, find the probability getting a multiple of 3. ବଢ଼ିଆ କ୍ୱେଶ୍ଚନଟା ଅଛି। ତ ମଲ୍ଟିପୁଲ୍ ଅଫ୍ ଥ୍ରୀ ମାନେ ଯେତେବେଳେ ଆମେ କ'ଣ କରୁଛନ୍ତି, ଗୋଟେ ଡାଇସ୍ କି ଗୋଟେ ଡାଇସ୍ର କେତେଟା ପାଖ? ଛଅଟା ପାଖ। ଯଦି ଆମେ ଛଅଟା ପାଖ, ଟୋଟାଲ୍ ଛଅଟା ପାଖ ମାନେ ତାହେଲେ ଟୋଟାଲ୍ ସାମ୍ପଲ୍ ସ୍ପେସ୍ କେତେ ଆସିବ? ଛଅ ଆସିବ ନା, ଯେହେତୁ ଗୋଟେ ଡାଇସ୍କି ଟଚ୍ କରାହେଉଛି। ବୁଝିଗଲା କି? Find the probability getting a multiple of three. ତାହେଲେ ତିନିର ମଲ୍ଟିପୁଲ୍ ଆସିବାର ସମ୍ଭାବ୍ୟତା କେତେ? ଯଦି ଆମେ ପକେଇବା ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଏଇ ଛଅଟାର ସାମ୍ପଲ୍ ସ୍ପେସ୍ ଭିତରୁ ତିନିର ମଲ୍ଟିପୁଲ୍ କେତେଟା ଆସିବା ସମ୍ଭାବ୍ୟତା? ତିନିଟା ମଲ୍ଟିପୁଲ୍ ହେଲା ତିନି ଆସିପାରିବ, ନହେଲେ ଛଅ ଆସିପାରିବ। ଏଇ ଦୁଇଟାରୁ ଗୋଟେ ଆସିଲେ ହେବ। ତ ତାହେଲେ ଇଏ ଗୋଟେ ହେଲା, ଇଏ ଗୋଟେ ହେଲା, କେତେଟା ହେଲା? ତିନିଟା ମଲ୍ଟିପୁଲ୍ ଦୁଇଟା ହେଲା ନା? ତାହେଲେ 2/6। ଏଟାକୁ ଯଦି କାଟିକି ଛୋଟ କରିଦେବା, 1/3 ହେବ। ତାର ରାଇଟ୍ ଆନ୍ସର୍ କ'ଣ ହେବ? 1/3। ବୁଝି ହେଉଛି କି ନାହିଁ? ପ୍ରଥମେ ଆପଣ ଦେଖିବେ କ୍ୱେଶ୍ଚନ୍ର କେତେଟା ଡାଇସ୍ ପଚାରିଛି। ଆନ୍ ଅନଫେସ୍ଡ ଡାଇସ୍, ଗୋଟିଏ ଡାଇସ୍ ଅଛି ନା? ଗୋଟିଏ ଡାଇସ୍ ମାନେ ସାମ୍ପଲ୍ ସ୍ପେସ୍ ଆସିବ କେତେଟା? ଛଅଟା। ମାନେ ଗୋଟିଏ ଡାଇସ୍ରେ ଯେତେଟା ଫେସ୍, ସେତେଟା ସାମ୍ପଲ୍ ସ୍ପେସ୍ ଆସିବ। ବୁଝି ହେଉଛି କି? That is, ତାପରେ କହିଛି probability of getting multiple of three, ତିନିର multiple ଆସିବା ସମ୍ଭାବନା କେତେ? ତିନିର ମଲ୍ଟିପୁଲ୍ ତିନିଟା ହେଇପାରିବ, ଆଉ ଗୋଟେ ଛଅଟା ହେଇପାରିବ। ଯଦି ପଚାରିଥାନ୍ତା ଦୁଇର ମଲ୍ଟିପୁଲ୍ ଆସିବାର ସମ୍ଭାବନା କେତେ, ତ ଆପଣମାନେ କ'ଣ ଲେଖିଥାନ୍ତେ? ଦୁଇର ମଲ୍ଟିପୁଲ୍ ହେଲା ଇଏ ଗୋଟେ, ଇଏ ଗୋଟେ, ଦୁଇର ମଲ୍ଟିପୁଲ୍ ଦୁଇ ଗୋଟେ, ଚାରି ଗୋଟେ। ବୁଝି ହେଉଛି କି? ତାହେଲେ କେତେଟା ସେ ସେମ୍ ଆନ୍ସର୍ ଆସିଥାନ୍ତା। ବୁଝି ହେଉଛି କି? ସେମିତି ଆପଣମାନେ କରିପାରିବେ। ହେଲା, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 4। ଦେଖନ୍ତୁ, ଏ କ୍ୱେଶ୍ଚନଟା କ'ଣ କହିଛି ନା, in a simultaneous throw a pair of dice. A pair of dice ମାନେ କ'ଣ? ପେୟାର ମାନେ ଦୁଇଟା। ପେୟାର ମାନେ କ'ଣ? ଦୁଇଟା। ତାହେଲେ ଦୁଇଟା ଡାଇସ୍ ଯେତେବେଳେ ସାମ୍ପଲ୍ ସ୍ପେସ୍ କରାଯାଉଛି, ତ ଦୁଇଟା ଡାଇସ୍ରେ, ଗୋଟେ ଡାଇସ୍ରେ ଯଦି ଛଅଟା ହେଲା, ଦୁଇଟା ଡାଇସ୍ରେ କେତେ ହେବ? ଛଅର ସ୍କୋୟାର, ତାହେଲେ କେତେ ହେବ? 36। ତାହେଲେ ଟୋଟାଲ ସାମ୍ପଲ୍ ସ୍ପେସ୍ କେତେ ହେଇଯିବ? 36। ତଳଟା 36 ପାଇଗଲେ। ତ ନେକ୍ସଟ ଆମେ ପଢ଼ିବା କ'ଣ ଅଛି। Find the probability to getting a total more than seven. ତାହେଲେ ସେ କହିଛି find the probability of getting a total more than seven. ତାମାନେ ଯେତେବେଳେ ଆମେ ମିଶେଇବା, ବୁଝିହେଉଛି କି? ଯେତେବେଳେ ଆମେ ମିଶେଇବା, ପ୍ରଥମ ଡାଇସ୍ର 1, 2, 3, 4, 5, 6, ସେକେଣ୍ଡରେ 1, 2, 3, 4, 5, 6, ତ ଏମିତି ଆସିବ। ଟୋଟାଲ ସାମ୍ପଲ୍ ସ୍ପେସ୍ ଆସିବ 36ଟା। ହେଲା, 36ଟା ଯେତେବେଳେ ସାମ୍ପଲ୍ ସ୍ପେସ୍ ଆସିବ, ତ ସିଏ ପଚାରିଛି କ'ଣ ନା, ସିଏ ପଚାରିଛି ମାନେ ସାତ, ଯୋଗଫଳ ସାତରୁ ଅଧିକା, ଟୋଟାଲ ମୋର୍ ଦେନ୍ ସେଭେନ୍, ମାନେ ସାତରୁ ଅଧିକା ଆସିବାର ପସିବିଲିଟିଟା କେତେ କେଉଁଠି?
କେତେବେଳେ ହେଉଛି ଦେଖନ୍ତୁ। ଆମେ ଯେତେବେଳେ 1ରେ 6 ମିଶାଉଛନ୍ତି, କେତେ ଆସୁଛି? 7। ତାହେଲେ ଏଟା କାଉଣ୍ଟ କରାଯିବନି, 1ଟା କଟିଯିବ। ତାପରେ 2, 2ର ଯେତେବେଳେ 6 ମିଶାଉଛନ୍ତି ତ କେତେ ଆସୁଛି? 8 ଆସୁଛି। ତାହେଲେ 2 ଆଉ 6 ହେଇପାରିବ, ହେଇପାରିବ କି ନାହିଁ? ଇଏ ହେଲା ଗୋଟେ। ତ ସେମିତି ଆମେ ଯଦି ଦେଖିବା, ତାପରେ 2ର 5 ମିଶାଇଲେ ହେବନି, ତାହେଲେ ଛୋଟ ହେଇଯିବ। 7, 7 ଠାରୁ ଅଧିକା ସେ ପଚାରୁଛି, ତାହେଲେ 8, 8ରୁ ଉପରକୁ ଆମେ ଦେଖିବା। ତାପରେ 3 ଦେଇକି ଦେଖିବା, 3 ହେଉଛି କେତେ? 3 5 ହେଇପାରିବ ଆଉ 3 6 ହେଇପାରିବ। 3 5 ହେବ ଗୋଟେ ଆଉ 3 6 ହେବ ଗୋଟେ। ବୁଝିହେଲା କି ନାହିଁ? ତାପରେ ଦେଖିବା ଆଉ କେଉଁଠି ହେଉଛି। ପୁଣି ଆମେ ଦେଖିବା 4ର, 4ର 4 ଗୋଟେ ହେବ, 4ର 5 ଗୋଟେ ହେବ, 4ର 6 ଗୋଟେ ହେବ। ତାହେଲେ 4ର 4 ଗୋଟେ ହେବ, 4ର 5 ଗୋଟେ ହେବ, 4ର 6 ଗୋଟେ ହେବ। ବୁଝିହେଲା? ତେବେ ଦେଖିବା 5 ଦେଖିବା, 5ର 3 ଗୋଟେ ହେବ, 5ର 4 ଗୋଟେ ହେବ, 5ର 5 ଗୋଟେ ହେବ, 5ର 6 ଗୋଟେ ହେବ। ବୁଝିହେଲା କି ନାହିଁ? ତାପରେ ଦେଖିବା 6ର, 6ର କ'ଣ ହେବ? 6ର 2 ଗୋଟେ ହେବ, 6ର 3 ଗୋଟେ ହେବ, 6ର 4 ଗୋଟେ ହେବ, 6ର 5 ଗୋଟେ ହେବ, ତାପରେ 6ର 6 ଗୋଟେ ହେବ। ତ କେତେଟା ହେଲା ଦେଖନ୍ତୁ, ଗୋଟେ ହେଲା, ଦୁଇଟା ହେଲା, ତିନିଟା ହେଲା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, ତାପରେ ଆପଣମାନଙ୍କର 11ଟା, 12ଟା, 13ଟା, 14ଟା, 15ଟା। ତାହେଲେ କେତେଟା ଆସିଲା ନା 15ଟା। ବୁଝି ହେଉଛି କି ନାହିଁ? ତ 15/36 ହେବ ଆମର answer. Find the probability to getting the total more than 7. ତା ମାନେ ଟୋଟାଲ ମାନେ କ'ଣ? ସମ୍, ୟାର ତାର ସମଟା କେତେ ହେବା ଦରକାର? 7 ଠାରୁ ବଡ଼ ହେବା ଦରକାର। ତାହେଲେ କେତେଟା କେସ୍ ଆସିଲା? 15ଟା କେସ୍। ତାହେଲେ 15/36। ତାକୁ ଗୋଟେ ଛୋଟ କରିଦେଲେ, 3 ଲଗାଇଲେ 3 ପଞ୍ଚା 15, 3 ଲଗାଇଲେ 12, ତାହେଲେ 5/12 ହେବ ରାଇଟ୍ ଆନ୍ସର। କେତେ ଇଜି ପିଲାମାନେ, କେତେ ଇଜି ଅଛି। ତ ଆପଣମାନେ ଆରାମସେ କରିପାରିବେ ୟା ପରେ। ଠିକ୍ ଅଛି, ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 5। କ୍ୱେଶ୍ଚନ୍ ନମ୍ବର 5 ଆପଣମାନେ ନିଜେ ଟ୍ରାଏ କରନ୍ତୁ, ଭିଡ଼ିଓକୁ ପୋଷ୍ଟ କରି ନିଜେ ଟ୍ରାଏ କରନ୍ତୁ। ତ ଆପଣ ତାପରେ ଆମ କ୍ୱେଶ୍ଚନ୍ କେମିତି କ'ଣ କରାଯାଉ ଦେଖିବେ। ଠିକ୍ ଅଛି, ଦେଖନ୍ତୁ, a bag contain six white and four black ball. ଗୋଟେ ବ୍ୟାଗ୍ରେ କ'ଣ ଅଛି ନା ଛଅଟା ହ୍ୱାଇଟ୍ ବଲ୍ ଅଛି ଏବଂ ଚାରିଟା ବ୍ଲାକ୍ ବଲ୍ ଅଛି। ତାହେଲେ ଆମର ଟୋଟାଲ ବଲ୍ କେତେ ହେଲା? ଟୋଟାଲ ବଲ୍ କେତେ ହେଲା? 10ଟା ବଲ୍ ହେଲା। ସେ କହିଛି two ball are drawn at random, two ball are drawn at random, find the probability that they are same color. ସମାନ କଲର୍ ହେଇଥିବା ଦରକାର। ବୁଝି ହେଉଛି ନାହିଁ? କିନ୍ତୁ ଦେଖନ୍ତୁ, ଆମର ଟୋଟାଲ ସ୍ପେସ୍ କେତେଟା ଅଛି? 10ଟା। କିନ୍ତୁ ଆମକୁ ଟାଣିବାକୁ କହିଛି କେତେଟା? ଦୁଇଟା। ତ ଆପଣମାନେ ଏଇ ଟାଇପ୍ର କ'ଣ ହେବ? 10ଟାରୁ ଆମକୁ ଦୁଇଟା ଆଣିବାର ଅଛି, ତାହେଲେ 10C2 ହେଲା। ବୁଝି ହେଉଛି? ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଦେଖିଥିବେ, ସେମାନେ ମଧ୍ୟ କିଛି ଆଇଡ଼ିଆ ଲଗେଇ ପାରୁଥିବେ। ତାହେଲେ 10C2 ହେଲା। ତାହେଲେ ଆମକୁ କ'ଣ କରିବାର ଅଛି ନା କ'ଣ କରିବାର ଅଛି? ବଲ୍ ଟାଣିବାର ଅଛି। ଯେଉଁ ବଲ୍ ଟାଣିବାର ଅଛି, ସମାନ କଲର୍ ଆସିଥିବା ଦରକାର, ସମାନ କଲର୍ ଆସିଥିବା ଦରକାର। ତା ମାନେ ଯଦି ଆମେ ହ୍ୱାଇଟ୍ ଟାଣିଲେ, ହ୍ୱାଇଟ୍ ଦୁଇଟା ଆଙ୍କେ ଆସିବା ଦରକାର। ଯଦି ଆମେ ରେଡ୍ ଟାଣିଲେ, ସରି, ବ୍ଲାକ୍ ଟାଣିଲେ, ବ୍ଲାକ୍ ବି ଦୁଇଟା ଆଙ୍କେ ଆସିବା ଦରକାର। ତାହେଲେ ସେମ୍ କଲର୍ କହିଛି ନା। ଦେଖନ୍ତୁ, ଆଉ ଥରେ ଭଲସେ ବୁଝୁଛି। ଗୋଟେ ବ୍ୟାଗ୍ ଭିତରେ ଛଅଟା ହ୍ୱାଇଟ୍ ଅଛି, ଚାରିଟା ବ୍ଲାକ୍ ଅଛି। ଭଲସେ ବୁଝନ୍ତୁ, ଗୋଟେ ବ୍ୟାଗ୍ ଭିତରେ ଛଅଟା ହ୍ୱାଇଟ୍ ଅଛି, ଚାରିଟା ବ୍ଲାକ୍ ଅଛି। ଟୋଟାଲ କେତେଟା ଅଛି? 10ଟା ଅଛି। ଠିକ୍ ଅଛି। ଆପଣଙ୍କୁ କୁହାଗଲା କି ଆପଣ ଦୁଇଟା ବଲ୍ କାଢ଼ନ୍ତୁ, 10ଟାରୁ ଦୁଇଟା ବଲ୍ କାଢ଼ନ୍ତୁ, ତାହେଲେ ଆପଣଙ୍କର ଏଇଟା ହେଇଯିବ ଟୋଟାଲ ସାମ୍ପଲ୍ ସ୍ପେସ୍ 10C2। 10ଟାରୁ ଦୁଇଟା କଢ଼ା ହେଲା, କ୍ଲିଅର? ତାପରେ କ'ଣ କହୁଛି? ସେ ଦୁଇଟା ଆଙ୍କେ ସମାନ କଲର୍ ହେଇଥିବା ଦରକାର। ସମାନ କଲର୍ କେମିତି ହେବ? ଯଦି ଦୁଇଟା ଆଙ୍କେ ହ୍ୱାଇଟ୍ ହେଇଥିବ, ତାହେଲେ ସମାନ କଲର୍ କହିପାରିବା। ଯଦି ଦୁଇଟା ଆଙ୍କେ ବ୍ଲାକ୍ ହେଇଥିବା, ସମାନ କଲର୍ କହିପାରିବା। କ'ଣ ଗୋଟେ ହ୍ୱାଇଟ୍ ଗୋଟେ ବ୍ଲାକ୍ ହେଲେ ସମାନ କଲର୍ କି? ନୁହେଁ। ତାହେଲେ ଛଅଟା ଆଙ୍କରୁ ଦୁଇଟା ହ୍ୱାଇଟ୍ ହେବା ଦରକାର। ବୁଝି ହେଉଛି କି? ତାହେଲେ ଛଅଟାରୁ ଯଦି ଦୁଇଟା ହ୍ୱାଇଟ୍ ହେଇଥିବ, ତାହେଲେ ଆମେ କହିବା ସମାନ କଲର୍ ବୋଲି। ବୁଝି ହେଉଛି କି? ଆଉ ଗୋଟେ କଥା ମୁଁ ଆପଣଙ୍କୁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି, ଯେତେବେଳେ ଅର୍ କେସ୍ ଆସିବ, ଅର୍, ସେତେବେଳେ କ'ଣ ହେବ ନା ଏଡିସନ୍। ଅରେ ଦୁଇଟା ଲେଟର, ତାହେଲେ ଏଡିସନ୍ ହେବ ତିନିଟା ଲେଟର ସହିତ। ବୁଝି ହେଉଛି କି ନାହିଁ? ଏଇଟା ଆମେ ସର୍ଟକଟ୍ରେ ମନେ ରଖିବା ପାଇଁ, ଯଦି ଅର୍ ଥିବ ଏଡ୍ କରାଯିବ। ସେମିତି ଯେତେବେଳେ ଏଣ୍ଡ ଥିବ, ସେତେବେଳେ କ'ଣ କରାଯିବ? ଇଣ୍ଟୁ କରାଯିବ। ଇଣ୍ଟୁ ଏମିତି ଏମିତି ଲେଖିଦେଲେ, ତାହେଲେ ତିନିଟା ଥିନେ ଚାରିଟା, ଦୁଇଟା ଥିନେ ତିନିଟା। ତ ଆପଣମାନେ ସର୍ଟକଟ୍ ଟ୍ରିକ୍ରେ ଆପଣ ମନେ ରଖିପାରିବେ, ଅର୍ ଥିନେ ଏଣ୍ଡ କରାଯାଏ, ଏଣ୍ଡ ଥିନେ ଇଣ୍ଟୁ କରାଯାଏ। ବୁଝି ହେଉଛି କି? ତାହେଲେ ଆମର ଏଇ ପସିବିଲିଟି ଆସିପାରିବ, ଯଦି ଛଅଟାରୁ ଦୁଇଟା ହ୍ୱାଇଟ୍ ହେଲା, ଏଇ ପସିବିଲିଟି ଆସିପାରିବ। ନହେଲେ କିମ୍ବା ପାଇଁ କ'ଣ କରାଯିବ? ଅର୍ ପାଇଁ ଏଡ୍ କରାଯିବ। ଏଡ୍ ଲେଖିଦେଲେ ଚାରିଟାରୁ ଦୁଇଟା ଆସିପାରିବ, ଚାରିଟା ବ୍ଲାକ୍ରୁ ଦୁଇଟା ବ୍ଲାକ୍ ଆସିଲେ ସମାନ ହେଇପାରିବ।
ଆଉ କିଛି ତ ନାହିଁ ବଲ୍, ଆମେ ଏତିକି କେବଳ ସମାଧାନ କରିବାର ଅଛି। ବୁଝିଲା କି ନାହିଁ? କେତେ ଇଜି ପିଲାମାନେ, ଏଇ ଜିନିଷଟା କରିବା କେତେ ଇଜି। ତ ଥରେ ବୁଝିଗଲେ ଜୀବନ ସାରା କରିପାରିବେ। ଦେଖନ୍ତୁ, ଏଇଠି ଆପଣମାନଙ୍କର ସର୍ଟକଟ୍ ଟ୍ରିକ୍ରେ କେମିତି ଆନ୍ସର୍ କାଢ଼ିବେ। ତ ଆପଣମାନେ କ'ଣ କରିବେ ନା, ଏଇଟାକୁ ମୁଁ କ୍ଲିଅରଲି ପୁରା ଭଲସେ ଲେଖିଦେଉଛି, ଆପଣମାନଙ୍କ ନେକ୍ସଟ ଷ୍ଟେପ୍ କତରୁ ଆପଣମାନେ ସର୍ଟକଟ୍ରେ ମଧ୍ୟ କରିପାରିବେ। ଦେଖନ୍ତୁ, 6C2, 6C2 ମାନେ କ'ଣ ନା ଆପଣମାନେ ଲେଖିବେ 6 ଗୁଣନ 5 ଗୁଣନ 4 ଗୁଣନ 3 ଗୁଣନ 2 ଗୁଣନ 1 ଲେଖିଲେ, ଡିଭାଇଡେଡ଼ ବାଇ, ତାପରେ ତଳେ କ'ଣ ଲେଖିବେ? 2 ଗୁଣନ 1 ଲେଖିଲେ, ୟାର ଫ୍ୟାକ୍ଟୋରିଆଲ ଇଣ୍ଟୁ କ'ଣ ଲେଖିବେ? 4 ଫ୍ୟାକ୍ଟୋରିଆଲ। 4 ଫ୍ୟାକ୍ଟୋରିଆଲ ନା 4 ଗୁଣନ 3 ଗୁଣନ 2 ଗୁଣନ 1। ବୁଝିଲା କି? ତା ମାନେ ୟାର ଗୋଟେ ଫର୍ମୁଲା ଅଛି, ଆପଣମାନେ ମନେ ରଖନ୍ତୁ। ଯେତେବେଳେ ଏଇଟା ଏଇ ଟାଇପ୍ର କମ୍ବିନେସନ୍ ଥିବ, କମ୍ବିନେସନ୍ ଫର୍ମୁଲା ମନେକର ଅଛି ଆପଣଙ୍କର ACN, ତା ମାନେ ୟାର ଫର୍ମୁଲାଟା କ'ଣ ହେବ ନା ଏର factorial divided by a minus n ର ଫ୍ୟାକ୍ଟୋରିଆଲ ଇଣ୍ଟୁ ଏନ୍ ର ଫ୍ୟାକ୍ଟୋରିଆଲ। ବୁଝିହେଲା କି ନାହିଁ? ତ ସେଇ ହିସାବରେ ଆମେ ଯଦି କରିବା, ଫ୍ୟାକ୍ଟୋରିଆଲ ମାନେ କ'ଣ? ୱାନ୍ର ଫ୍ୟାକ୍ଟୋରିଆଲ ଯଦି କାଢ଼ିବା ତାହେଲେ ୱାନ୍ ହେବ। ଟୁର ଫ୍ୟାକ୍ଟୋରିଆଲ କଲେ ଟୁ ଇଣ୍ଟୁ ୱାନ୍, ଥ୍ରୀର ଫ୍ୟାକ୍ଟୋରିଆଲ କଲେ three into two into one, ଏମିତି ହେବ। ଫୋର୍ର ଫ୍ୟାକ୍ଟୋରିଆଲ କଲେ four into three into two into one। ଜିରୋର ଫ୍ୟାକ୍ଟୋରିଆଲ କ'ଣ ମନେ ରଖିଥାନ୍ତୁ, ଜିରୋର ଫ୍ୟାକ୍ଟୋରିଆଲଟା ହେଲା ୱାନ୍ ହେଲା। ତ ସେମିତି ଆମେ ଯଦି ଏଇ ଫର୍ମୁଲା ପକେଇବା, ତ 6 into 5 into 4 into 2 into 1, 6 factorial ହେଇଯିବ। ଡିଭାଇଡେଡ଼ ବାଇ କ'ଣ ହେବ ନା ସିକ୍ସ ଟୁ ମାଇନସ୍ କରାଯିବ, ଫୋର୍ ଫ୍ୟାକ୍ଟୋରିଆଲ, ତେଣୁ ଫୋର୍ ହେଲା 4 3 2 1। ବୁଝିହେଲା କି? ତାପରେ ଇଣ୍ଟୁ ଟୁ ଫ୍ୟାକ୍ଟୋରିଆଲ, ଟୁ ଫ୍ୟାକ୍ଟୋରିଆଲ ହେଲା ଟୁ ଇଣ୍ଟୁ ୱାନ୍। ତ ଏଟା କାଟିଦେଲେ କ'ଣ ହେବ? ପୁରା 4 3 2 1 କଟିଯିବ, ଏଠି ଉପରେ କଟିଯିବ। ବୁଝିହେଲା କି ନାହିଁ? ତ ଉପରେ ରହିବ କେତେ? 6 into 5 divided by 2 into 1। ବୁଝିଲା? ତାହେଲେ କେବଳ ତଳେ ରହିଲା ଟୁ, ଉପରେ ରହିଲା ସିକ୍ସ ଇଣ୍ଟୁ ଫାଇଭ୍। ଏଟା କାଟିଦେଲେ କେତେ ହେବ? ତିନି। ବୁଝିଲା କି ନାହିଁ? ତାହେଲେ ଉପରେ ଆମର ତିନି ପଞ୍ଚା 15 ହେବ। ତାହେଲେ ଏଇଟା ହେବ କେବଳ କ'ଣ କେତେ? 15 ହେବ। ତ ଏଇଟାକୁ ଦେଖନ୍ତୁ, ମୁଁ ଆଉ ଟିକେ ସର୍ଟକଟ୍ ଟ୍ରିକ୍ରେ କରୁଛି। ଏଇଟା ହେଲା କାଣା? 15 ହେଲା। ଏଇଟା ତାହେଲେ 15 ହେଲା ମିଶାଣ କଲେ। ତ ତାପରେ କ'ଣ କରିବାର ଅଛି? ଫୋର୍ ସି ଟୁଟାକୁ କାଢ଼ିବାର ଅଛି। ଦେଖନ୍ତୁ, ଫୋର୍ ସି ଟାକୁ ମୁଁ ଆପଣଙ୍କୁ ସର୍ଟକଟ୍ ଟ୍ରିକ୍ରେ କହୁଛି। ତ ଆପଣମାନେ ଦେଖନ୍ତୁ, ଏଇଟା ସର୍ଟକଟ୍ ଟ୍ରିକ୍ କିଛି ନାହିଁ, ସବୁ ଫଣ୍ଡାମେଣ୍ଟାଲ ସର୍ଟକଟ୍ ଟ୍ରିକ୍ ହେଇଛି ହେଲା। ତ ଆପଣମାନେ ଦେଖିଲେ ଏଇଟା 15 ହେଲା। ଦେଖନ୍ତୁ, ଏଇଟାକୁ ଯଦି ଆପଣ ଲେଖିଥାନ୍ତେ 4 into 3 into 2 into 1 ଲେଖିଥାନ୍ତେ, ଡିଭାଇଡେଡ଼ ବାଇ ଲେଖିଥାନ୍ତେ 2 into 1 into 2 into 1। ତ 2 into 1, 2 into 1 ଉପରେ କଟିଯିବ, ଆଉ ଉପରେ ରହିଯିବ ଫୋର୍ ଇଣ୍ଟୁ ଥ୍ରୀ, ତଳେ ରହିଯିବ ଟୁ। ତ ଆପଣଙ୍କର ଫୋର୍ ଇଣ୍ଟୁ ଥ୍ରୀ ତଳେ ରହିଲେ ଟୁ, ସିକ୍ସ ହେଇଯିବ। ତ ଆପଣଙ୍କ ଡାଇରେକ୍ଟ ଏଠି ଲେଖିଦେଲେ ସିକ୍ସ। କେମିତି ହେଲା ବୁଝିପାରିଲେ କି ନାହିଁ? ଡିଭାଇଡେଡ଼ ବାଇ ତାପରେ 10 C2। ତ ଏଟାକୁ ସର୍ଟକଟ୍ରେ ଲେଖିଲେ କ'ଣ ହେବ? 10 ଗୁଣନ 9 ଲେଖିଦେବେ। ବୁଝି ହେଉଛି କି? 10 ଗୁଣନ 9 ଲେଖିଦେଲେ, କାହିଁକିନା ଯେଉଁ ତଳେ 10ରୁ 2 ଫେଡ଼ିଲେ 8 ଫ୍ୟାକ୍ଟୋରିଆଲ ହେବ। ତ ଉପରେ ଯେଉଁ 8 ଫ୍ୟାକ୍ଟୋରିଆଲ ମାନେ କ'ଣ? 8 7, 8 ଗୁଣନ 7 ଗୁଣନ 6 ଗୁଣନ ଏମିତି କଟିଯିବ ଉପରେ, ସେଥିପାଇଁ ଆଉ ଲେଖିଲେ ନାହିଁ। ତ ସେଥିପାଇଁ ସବୁବେଳେ ଯେଉଁ ମାଇନସ୍ ଯେଉଁଟା ହେବ, ମାନେ ସବୁବେଳେ ମନେ ରଖିଥାନ୍ତୁ, ଏଠି ଯେତିକି ଥିବ, 10 C2 ଅଛି, ତା ତଳେ ଯେତିକି ଥିବ ସେତେଟା ଟାଇମ୍ ଲେଖାଯିବ। ତାହେଲେ 10 ଗୁଣ 9 ଲେଖିଦେଲେ, ଡିଭାଇଡେଡ଼ ବାଇ ଟୁ ଲେଖିଦେଲେ, ବୁଝିହେଉଛି ନା? ଟୁ ଫ୍ୟାକ୍ଟୋରିଆଲ ଯେଉଁଟାକି ଟୁ, ତ କାଟିଦେଲେ କେତେ ହେବ? ପାଞ୍ଚ ହେବ। ତାହେଲେ 6 5 11 ହେଲା, ସରି, 15 6 21 ହେଲା। 21 ବାଇ କେତେ ହେବ? ପାଞ୍ଚ ନଅ 45, 21 ବାଇ 45 ହେବ। ତାକୁ ଆମେ ସର୍ଟକଟ୍ କରିଦେବା, କାଟିଦେବା। ତାହେଲେ ତିନି କଲେ ତିନି ସତା 21, ତିନି କଲେ 15 ତିରି 45। ତାହେଲେ 7 ବାଇ 15 ହେଲା ୟା ରାଇଟ୍ ଆନ୍ସର୍। 7 ବାଇ 15 ହେଲା ରାଇଟ୍ ଆନ୍ସର୍। ବୁଝିପାରିଲେ କି ନାହିଁ? ତ ଆଉ ଥରେ ମୁଁ ଆପଣଙ୍କର ଯେଉଁ ଆଉ ଗୋଟେ ମାନେ ଅଲଗା ଯେତେବେଳେ ଆଣିବି ନେକ୍ସଟ କ୍ଲାସ୍, ତ ଆପଣମାନଙ୍କର ଆହୁରି ଭଲ ଭଲ କ୍ୱେଶ୍ଚନ୍ ଆଣିବି। ତ ଏଇଟା ଆପଣମାନେ ଗୋଟିଏ ଥିଲା ଏଇ ଯେଉଁ ଆମର ବଲ୍ରେ। ତାପରେ ଆମର ଆଉ ଗୋଟେ କରିବା ଡାଇସ୍ର କ୍ୱେଶ୍ଚନ୍ ହେଲା। ଡାଇସ୍ର କ୍ୱେଶ୍ଚନ୍ ଦେଖନ୍ତୁ କେମିତି। ତ ଆପଣମାନେ ବୁଝିପାରିଲେ ଯଦି ଆପଣମାନେ କମେଣ୍ଟ ସେକ୍ସନ୍ ଜଣାଇବେ। କ୍ଲାସ୍ ଯଦି ଭଲ ଲାଗୁଛି, ନିହାତି ଭାବରେ ଗୋଟେ ଲାଇକ୍ କରିବେ, ଯାହାଦ୍ୱାରା କି ଆମକୁ ମଧ୍ୟ ମୋଟିଭେଟ୍ ଆଣିପାରିବ। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 6 କ'ଣ କହୁଛି? Two dice are thrown together. ଦୁଇଟା ଡାଇସ୍କି ଟୁଗେଦର ଥ୍ରୋନ୍ କରାଗଲା। ଆପଣମାନଙ୍କୁ କହିଥିଲି, ଦୁଇଟା ଡାଇସ୍କି ଥ୍ରୋନ୍ କରାହେଉଛି, ତାହେଲେ ଟୋଟାଲ୍ ପସିବିଲିଟି କେତେ ଆସିବ? ଗୋଟେ ଡାଇସ୍ର 6 ଆସିବ। ତାହେଲେ ଦୁଇଟା ଡାଇସ୍ କଲେ 6ର ସ୍କୋୟାର 36 ଆସିବ। ତାହେଲେ ତଳେ ଆସିଗଲା 36। ତ ଅପସନ୍ରୁ ଦେଖିକି ଆପଣମାନେ କାଟିପାରିବେ। ଅପସନ୍ରେ ଯଦି ଗୋଟେ 5 ଅଛି, ଅପସନ୍ରେ ଯଦି ଆପଣ ଦେଖିଲେ ଅପସନ୍ ମାନଙ୍କର I Second I, third I ଏମିତି ରହିଛି। ଅପସନ୍ରେ କେଉଁଟା ଗୋଟେ ଡିନୋମିନେଟର 5 ଅଛି, ତ ସେଇଟାକୁ ଆଖି ବୁଜି କାଟିଦେଲେ। କାହିଁକିନା 36 ହେଲେ ତ କେବେ 5 ବି ଆସିବ ନାହିଁ। ଯଦି ଆସିବ କ'ଣ ହେବ? 18 ଆସିପାରିବ, 9 ଆସିପାରିବ, 4 ଆସିପାରିବ, 5 କେବେ ଆସିପାରିବ କି? ଆସିପାରିବ ନାହିଁ। ତ ଏଇଟାକୁ ଆପଣମାନେ ଏଇଟା ଇଜିରେ କାଟିଦେବେ। ଯଦି ଗୋଟେ ଅପସନ୍ରେ ତଳେ ଅଛି 10, ଆରାମସେ ଏଇଟା କଟିଯିବ। ବୁଝି ହେଉଛି କି? ତ ସେଇ ହିସାବରେ ଆପଣ ତଳଟା ପାଇଗଲେ 36। ତାପରେ ଉପରକୁ ଯିବା। ସେ କହିଛି, what is the probability that the sum of the number of two faces is divisible by 4 or 6? ଯେଉଁଟାକି ଆମେ ପାଇବା ଯେଉଁ ଆମେ ଦେଖନ୍ତୁ, ଦୁଇଟା ଡାଇସ୍ ପକେଇବା, ଇଏ ଗୋଟେ ଡାଇସ୍, ଇଏ ଗୋଟେ ଡାଇସ୍। ତ ଇୟାର 6ଟା ଆସିବ, ଇୟାର 6ଟା ଆସିବ। ବୁଝି ହେଉଛି କି? ତ ଇୟାର 6ଟା ନମ୍ବର 1, 2, 3, 4, 5, 6। ଇୟାର ଆସିବ ସେଭଳିଆ 1, 2, 3, 4, 5, 6। ସିଏ କହିଛି ଦୁଇଟାଙ୍କର ସମଟା 4 କିମ୍ବା 6 ଦ୍ୱାରା ଡିଭିଜିବୁଲ୍ ହେବା ଦରକାର। 4 ଦ୍ୱାରା ଡିଭିଜିବୁଲ୍ ହେବା ଦରକାର କିମ୍ବା 6 ଦ୍ୱାରା ହେବା ଦରକାର। ତ ଆମେ ପ୍ରଥମେ କ'ଣ କରିବା ନା 4 ମାନେ ଲେଖିଦେବା 1, 2, 3, 4, 5, 6। ଏଠି ଲେଖିଦେବା 1, 2, 3, 4, 5, 6। ତ ଏ ଡାଇସ୍ର 6ଟା ଆସିବ, ଏ ଡାଇସ୍ର ମଧ୍ୟ 6ଟା ଆସିବ। ଠିକ୍ ଅଛି। ତ ଆମର କ'ଣ କରି କାଢ଼ିବାର ଅଛି? 4 ଦ୍ୱାରା ଡିଭିଜିବୁଲ୍ ହେବା କିମ୍ବା 6 ଦ୍ୱାରା ହେବ। 4 ଦ୍ୱାରା ଡିଭିଜିବୁଲ୍ ହେବ ମାନେ କ'ଣ? ସେ 4 ହେବ, ନହେଲେ 8 ହେବ, ନହେଲେ 4 ଗୋଟେ ମଲ୍ଟିପୁଲ୍ ହେବା ଦରକାର। ବୁଝି ହେଉଛି କି? 4 ମଲ୍ଟିପୁଲ୍ ମନେକର ଆମେ 1 ନେବା। 1 ସହିତ ଆମର କ'ଣ ମଲ୍ଟିପୁଲ୍ ମିଶାଇଲା ବେଳକୁ 4 ଡିଭିଜିବୁଲ୍ ହେଉଛି? 1 ସହିତ ଆମେ ଦେଖିବା 3 ମିଶାଇଲା ବେଳକୁ ହେଉଛି। 1 ସହିତ ଆଉ କ'ଣ ମିଶାଇଲା ବେଳକୁ ହେଉଛି? 4 ଡିଭିଜିବୁଲ୍ ହେବା ଦରକାର। ଆଉ କେଉଁଟା ମିଶାଇଲା ବେଳକୁ ହେଉନି। ତ ଆମେ ଲେଖିଲେ 1 ଆଉ 4। ସେଭଳିଆ 1 ସହିତ ଆଉ କ'ଣ ମିଶାଇଲେ 6 ହେଉଛି? 1 ସହିତ ଆମେ ଯଦି ମିଶାଉଛନ୍ତି 5, ତାହେଲେ 6 ଦ୍ୱାରା ଡିଭିଜିବୁଲ୍ ହେଉଛି। ତାହେଲେ 1 5 ଲେଖିଦେଲେ। ବୁଝି ହେଉଛି ନାହିଁ? ତାହେଲେ 4 ଦ୍ୱାରା ହେଇଗଲା, 5 ଦ୍ୱାରା, 6 ଦ୍ୱାରା ମଧ୍ୟ ହେଇଗଲା। ତାପରେ 2 କତିକି ଯିବା। 2ରେ ଯଦି ଆମେ ମିଶାଉଛନ୍ତି କେତେ? 2। ତାହେଲେ ହେଇଯାଉଛି ଆମର ଡିଭିଜିବୁଲ୍ କାହା ଦ୍ୱାରା? 4 ଦ୍ୱାରା। ତେଣୁ 2 2 ଲେଖିଦେଲେ। ବୁଝି ହେଉଛି? ତାପରେ 2ରେ ଯଦି ଆମେ ମିଶାଉଛନ୍ତି କେତେ? 4। କେତେ ହେଉଛି? 6 ହେଉଛି, ହେଉନି। 2ରେ ଯଦି 5 ମିଶାଉଛନ୍ତି 7 ହେଉଛି, ହେଉନି। 2ରେ ଯଦି 6 ମିଶାଉଛନ୍ତି ତାହେଲେ 4 ଦ୍ୱାରା ହେଇଯାଉଛି। 2ରେ 6 ମିଶାଇଦେଲେ, ଲେଖିଦେଲେ। ତାପରେ 6 ଦ୍ୱାରା ଦେଖିବା। 2ରେ ଯେତେବେଳେ 6 ଦ୍ୱାରା ଦେଖିବା, 2ର ମାନେ 4 ମିଶାଇଲେ 6 ହେଉଛି। ତାହେଲେ 2ର 4 ମିଶାଇଲେ ଲେଖିଦେଲେ, 2ର 4 ମିଶାଇଲେ 6, 6 ଦ୍ୱାରା ଡିଭିଜିବୁଲ୍ ହେବ। ବୁଝିହେଉଛି କି? ତାପରେ ଆଉ କ'ଣ ଅଛି? ଆଉ ତ 6ର 12 ଆସୁନାହିଁ। ଠିକ୍ ଅଛି, 2ର କଟିଗଲା। ତାପରେ ଆସିଲା 3। 3 ହେଉଛି, 3 1 ମିଶାଇଲା ବେଳକୁ 4 ହେଉଛି। ତାହେଲେ 3 1 ଲେଖିଦେଲେ। ବୁଝିହେଲା କି? ତାପରେ ଦେଖିବା କ'ଣ ଆସୁଛି ନା 3 ଯଦି ଆମେ ମିଶାଉଛନ୍ତି 2, 5 ଆସୁଛି। 3 ଯଦି 3 ମିଶାଉଛନ୍ତି 6 ଆସୁଛି। ବୁଝିହେଉଛି? ତାପରେ ଲେଖିଦେବା 3 3 ମିଶାଇଲେ 6। ତାପରେ 3 ଯଦି 4 ମିଶାଉ 7 ହେବନି। 3 ଯଦି 5 ମିଶାଉଛନ୍ତି 8 ହେଉଛି। ତାହେଲେ 4 ଦ୍ୱାରା ଡିଭିଜନ ହେଉଛି। ତେଣୁ 3 5 ଲେଖିଦେଲେ ଗୋଟେ। ତାପରେ 3 ଯେତେବେଳେ 6 ଲେଖୁଛନ୍ତି, 6 3 9 ହେଉନି, 9 ତା ଡିଭିଜନ କିଛି ଦରକାର ନାହିଁ, ହେଇଗଲା। ତାପରେ 4 କତିକି ଆସିବା। 4 ଯେତେବେଳେ 1 ମିଶାଉଛନ୍ତି 5 ହେଉଛି। 4 ଯେତେବେଳେ 2 ମିଶାଉଛନ୍ତି 6 ହେଉଛି। ତାହେଲେ 4 2 ଲେଖିଦେଲେ ଗୋଟେ, 4 2। 4 ଯେତେବେଳେ 3 ମିଶାଉଛନ୍ତି 7 ହେଉଛି। 4 ଯେତେବେଳେ 4 ମିଶାଉଛନ୍ତି 8 ହେଉଛି, ତାର 4 4 ଗୋଟେ ଲେଖିଦେଲେ। 4 ଯେତେବେଳେ 5 ମିଶାଉଛନ୍ତି 9 ହେଉଛି। 4 ଯେତେବେଳେ 6 ମିଶାଉଛନ୍ତି 10 ହେଉଛି। ତ ସରିଗଲା 4 କାମ, 4 ନାହିଁ। ତାପରେ 5, 5 ଯେତେବେଳେ 1 ମିଶାଉଛନ୍ତି 6 ହେଉଛି, ତାହେଲେ 5 1 ଗୋଟେ ଆସିଯିବ। ବୁଝିହେଉଛି? ତାପରେ 5 ଯେତେବେଳେ 2 ମିଶାଉଛନ୍ତି 7 ହେଉଛି। 5 ଯେତେବେଳେ 3 ମିଶାଉଛନ୍ତି 8 ହେଉଛି। ତାହେଲେ 8 4 ଦ୍ୱାରା ଡିଭିଜନ, ତାହେଲେ 5 3 ଗୋଟେ ହେଇଯିବ। ବୁଝିହେଉଛି? ତାପରେ 5 4 9 ହେଉଛି, ହେବନି। 5 5 10 ହେଉଛି, ହେବନି। 5 6 11 ହେଉଛି, ହେବନି। ତାପରେ 6 କତିକି ଆସିବା। 6 1 7 ହେବନି। 6 2 8, ତାହେଲେ 6 2 ଗୋଟେ ହେଇଯିବ। ତାପରେ 6 3 9 ହେଉନି, 6 4 10 ହେଉନି, 6 5 11 ହେଉନି, 6 6 12 ହେଉଛି, 6 6 ଲେଖିଦେବା ଗୋଟେ। ତ ଆମର କେତେଟା ହେଲା ଦେଖନ୍ତୁ। ଇଏ ଗୋଟେ, ଇଏ ଦୁଇଟା, ଇଏ ତିନିଟା, ଇଏ ଚାରିଟା, ଇଏ ପାଞ୍ଚଟା, ଇଏ ଛଅଟା, ଇଏ ସାତଟା, ଇଏ ଆଠଟା, ଇଏ ନଅଟା, ଇଏ 10ଟା, ଇଏ 11ଟା, ଇଏ 12ଟା, ଇଏ 13ଟା, ଇଏ 14ଟା। ତାର ଟୋଟାଲ କେସ୍ କେତେଟା ହେଲା? 14ଟା କେସ୍ ଆସିଲା। ତ ଟୋଟାଲ ସାମ୍ପଲ୍ ସ୍ପେସ୍ କେତେ ଥିଲା? 36 ଥିଲା। ତାହେଲେ 14 ବାଇ 36 ତାକୁ କାଟିଦେଲେ କେତେ ହେବ? 2ର କାଟିଲେ 2 ସତା 14, 2ର କାଟିଲେ 18 ଦୁନେ 36। ତାହେଲେ 7/8 ହେଲା ରାଇଟ୍ ଆନ୍ସର୍, ସରି, 7/18 ହେଲା ୟାର ରାଇଟ୍ ଆନ୍ସର୍। ବୁଝିହେଲା କି ନାହିଁ? ତ ଆପଣମାନେ କେତେ ଇଜିରେ କରିପାରୁଛନ୍ତି ନା? କେବଳ ଏଇଟା ଟିକେ ପ୍ରାକ୍ଟିସ୍ କରିବେ, ମାନେ ଫଟାଫଟ ଆପଣମାନେ ମୁହେଁ ମୁହଁରେ ହିସାବ କରିଦେବେ, ହେଲା। ତ ଆପଣ ଲେଖିବାକୁ ଆଉ ପଡ଼ିବନି, ତ ମୁହେଁ ମୁହଁରେ ମଧ୍ୟ ହିସାବ କରିଦେବେ। ଠିକ୍ ଅଛି। ତ ଆଜିର ଶେଷ କ୍ୱେଶ୍ଚନକୁ ଯିବା, 7 ନମ୍ବର କ୍ୱେଶ୍ଚନ। ତ ଆପଣମାନଙ୍କର ଏଟା ଅଛି କାର୍ଡ଼ର କ୍ୱେଶ୍ଚନ, ହେଲା। ସବୁ ପ୍ରକାର କ୍ୱେଶ୍ଚନ ଆଜି କରିବା। ତ ନେକ୍ସଟ କ୍ଲାସ୍ ଆପଣମାନଙ୍କର ପାଇଁ ମିସଲାନିୟସ୍ କ୍ୱେଶ୍ଚନ ସବୁ ଯେତିକି ପ୍ରକାର ଅଛି, ସବୁଗୁଡ଼ିକ ଆମେ ପ୍ରାକ୍ଟିସ୍ କରିନେବା। ଠିକ୍ ଅଛି। ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚନ କ'ଣ କହୁଛି। 7 ନମ୍ବର କ୍ୱେଶ୍ଚନ କହୁଛି, two card are drawn at random from a pack of 52 card. ତାହେଲେ 52ଟା କାର୍ଡ଼ରୁ କ'ଣ କରିବାକୁ ପଡ଼ିବ? ଦୁଇଟା କାର୍ଡ଼ କାଢ଼ିବାକୁ ପଡ଼ିବ। ତାହେଲେ ଆମର ଟୋଟାଲ ସାମ୍ପଲ୍ ସ୍ପେସ୍ 52ରୁ କେତେ କରିବାକୁ ପଡ଼ିବ? 2 କରିବାକୁ ପଡ଼ିବ। ତାମାନେ ତଳେ ହେଇଗଲା 52 C2। ତାପରେ ଉପରଟା କେବଳ କାଢ଼ିବାର ଅଛି। କ୍ଲିଅର? ଉପରଟା କ'ଣ କହିଛି ନା, what is the probability that either both are black or both are queen? ଦୁଇଟା ଆଙ୍କେ, ଆଇଦର ବୋଥ୍ ଆର୍ ବ୍ଲାକ୍, ଦୁଇଟା ଆଙ୍କେ କଳା ହେଇପାରେ, କିମ୍ବା ବୋଥ୍ ଆର୍ କୁଇନ୍, ଦୁଇଟା ଆଙ୍କେ କୁଇନ୍ ହେଇପାରେ। ବଢ଼ିଆ କ୍ୱେଶ୍ଚନଟେ ଅଛି ପିଲାମାନେ, ଭଲସେ କନସେପ୍ଟଟା ବୁଝନ୍ତୁ। ଆମର ଟୋଟାଲ କେତେଟା କାର୍ଡ଼? 52ଟା କାର୍ଡ଼। 52ଟାରୁ ଦୁଇଟା କାର୍ଡ଼ କାଢ଼ିବା ପାଇଁ କହିଛି। 52ଟାରୁ ଦୁଇଟା କାର୍ଡ଼ କାଢ଼ିବା ପାଇଁ କହିଛି। ଆଉ କ'ଣ କହିଛି ନା, ଆମର ଯେଉଁ କାର୍ଡ଼ ଆମେ ଟାଣିବା, ଠିକ୍ ଅଛି, ଯେଉଁ କାର୍ଡ଼ ଆମେ ଟାଣିବା ସେ କାର୍ଡ଼ କ'ଣ ହେବା ଦରକାର? ବୋଥ୍ ଆର୍ ବ୍ଲାକ୍ ହେବା ଦରକାର। ଟୋଟାଲ ତାହେଲେ ଆମର ବ୍ଲାକ୍ କେତେଟା ଅଛି? ଟୋଟାଲ ଆମର ବ୍ଲାକ୍ କେତେଟା ଅଛି? ମୁଁ କହିଥିଲି ଟୋଟାଲ ଆମର 13 13 26ଟା ବ୍ଲାକ୍ କାର୍ଡ଼ ଅଛି। ସ୍କୋୟାରର ଆମର ଅଛି 13ଟା, କ୍ଲବ୍ର ଅଛି 13ଟା। ବୁଝି ହେଉଛି? ତାହେଲେ ଟୋଟାଲ କେତେଟା ଅଛି? 26ଟା ଅଛି ନା? ତାହେଲେ 26ଟାରୁ ଆମେ ଦୁଇଟା କାଢ଼ିବା। 26ଟାରୁ ଦୁଇଟା କାଢ଼ିବା, କାଢ଼ିଲେ ହେବ। କିମ୍ବା ଆଉ କ'ଣ କରିହେବ ନା, ଆଉ ଗୋଟେ କାମ କରିହେବ ନା, କ'ଣ ନା, କୁଇନ୍ କଥା ଯଦି ଦେଖିବା, କୁଇନ୍, ଠିକ୍ ଅଛି। କୁଇନ୍ ଆମର କେତେଟା ଅଛି କିରେ? କୁଇନ୍ ଆମର ଚାରିଟା କୁଇନ୍ ଅଛି। ଆମର ଚାରିଟା କଲର୍ର, ମାନେ ଆମର କ'ଣ କ୍ଲବ୍ରେ ଅଛି କୁଇନ୍ ଗୋଟେ, ସ୍କୋୟାରରେ ଅଛି ଗୋଟେ କୁଇନ୍, ଡାଇମଣ୍ଡରେ ଅଛି ଗୋଟେ କୁଇନ୍, ହାର୍ଟରେ ଅଛି ଗୋଟେ କୁଇନ୍। ତାହେଲେ ଟୋଟାଲ କେତେଟା ଅଛି କୁଇନ୍? ଚାରିଟା ଅଛି। ତାହେଲେ ଚାରିଟାରୁ ଆମେ ଯଦି ଦୁଇଟା ବି କରିପାରିବା। ବୁଝି ହେଉଛି ନାହିଁ? ହେଲା, ଯେହେତୁ ଅର୍ କେସ୍ ଅଛି ଆମେ ପ୍ଲସ୍ ଦେଲେ। ବୁଝି ହେଉଛି କି? ତ ତାପରେ ଆପଣମାନଙ୍କର ଦେଖିବା ଏଇଟା କେତେ କ'ଣ ଆନ୍ସର୍ ଆସୁଛି, ସେଇ ଅନୁସାରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଠିକ୍ ଅଛି। ଦେଖନ୍ତୁ, ଯେତେବେଳେ ଆମେ ଏଇଠି ବ୍ଲାକ୍ କ'ଣ କରୁଛନ୍ତି, ଟାଣୁଛନ୍ତି, 26ଟା ବ୍ଲାକ୍ ଭିତରୁ ଦୁଇଟା ଟାଣୁଛନ୍ତି। ଅର୍ ଆଉ କ'ଣ କହିଛି ନା, କୁଇନ୍ରେ ଦୁଇଟା ଟାଣିବାର ଅଛି। କୁଇନ୍ ଆମର କେତେଟା ଅଛି? ଚାରିଟା ଅଛି। ଚାରିଟା କୁଇନ୍ରେ ଦୁଇଟା ଟାଣୁଛନ୍ତି। କିନ୍ତୁ ଏଇଠି ଆପଣ ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ, ଯେତେବେଳେ ଆମେ ବ୍ଲାକ୍ ଟାଣୁଛନ୍ତି ସେଥିରେ ବି କୁଇନ୍ ଅଛି, ଅଛି କି ନାହିଁ? ଅଛି। ମାନେ କେଉଁ ବ୍ଲାକ୍ରେ? ଆମ ଚିଡ଼ିଆରେ ବି କୁଇନ୍ ଅଛି, ତ ଆମେ ସେଇଟା କୁହନ୍ତି ସ୍କୋୟାର ବୋଲି। କ୍ଲବ୍ରେ ମଧ୍ୟ କୁଇନ୍ ଅଛି, ଅଛି କି ନାହିଁ? କିନ୍ତୁ ସେଇ ଦୁଇଟା କୁଇନ୍ ସେଇଟାକୁ ପୁଣି ଏଠି ପୁଣି ଟାଣିଲେଣି। ବୁଝିହେଉଛି? ସେମିତି କେବେ ହେବନି। ତ ସେଇଠି ଆମେ ସେଥିପାଇଁ ଦୁଇଟା ଯେଉଁ ଆମେ ଟାଣିଥିଲେ ନା, କେଉଁ ଦୁଇଟା? ଯେଉଁ ଆମର କୁଇନ୍ ଦୁଇଟା ଡବଲ୍ ଟାଣି ଦେଇଛନ୍ତି, ସେଇଟାକୁ ଆମେ ମାଇନସ୍ କରିଦେବା। ପୁଣି 2C2 ଲେଖିକି ମାଇନସ୍ କରିଦେବା। ତାମାନେ ସେଇ ଯେଉଁ ଦୁଇଟା ଟାଣିଥିଲେ ପୁଣି ସେଇ ଦୁଇଟା ଆଉ ସେଇ ଦୁଇଟା ଟାଣିବାନି। ସେଇଥିପାଇଁ ଆମେ କ'ଣ କଲେ, ଆଉ ଥରେ ବୁଝନ୍ତୁ ଆପଣ, ଯେତେବେଳେ ବ୍ଲାକ୍ ଆମର କ'ଣ ଦେଖନ୍ତୁ, ସ୍କୋୟାରରେ ଆମର ଗୋଟେ କୁଇନ୍ ଅଛି ନା, ସେଟା ବି ବ୍ଲାକ୍। କ୍ଲବରେ ମଧ୍ୟ ଗୋଟେ କୁଇନ୍ ଅଛି ନା, ସେଟା ବି ବ୍ଲାକ୍। ଏଇ ଯେଉଁ 26ଟା କାର୍ଡ଼ ଭିତରେ ଇଏ ଯାଉଛି ନା, ତ ଏଠି ଆମେ ସେ 26ଟା କାର୍ଡ଼ରୁ ଦୁଇଟା ଟାଣିଛନ୍ତି। କିନ୍ତୁ ଏଠି ଯେତେବେଳେ ଟାଣୁଛନ୍ତି ଚାରିଟା କୁଇନ୍ରୁ ଦୁଇଟା ଟାଣୁଛନ୍ତି। କିନ୍ତୁ ଦେଖନ୍ତୁ, ଏଇ ୟା ଭିତରେ କାଉଣ୍ଟ ହେଇଯାଇଛି ଦୁଇଟା, ତ ଏଠି ପୁଣି ଯେତେବେଳେ ଟାଣୁଛନ୍ତି ସେଇ କେସ୍ଟା ଆସିବନି। ତ ସେଥିପାଇଁ ଆମେ ସେଇ ଦୁଇଟାକୁ କାଉଣ୍ଟ କରିଦେଲେ, ପୁଣି ମାଇନସ୍ କରିଦେବା। କେତେ? ଯେଉଁ ଦୁଇଟା ଟାଣିଥିଲେ ସେଇ ଦୁଇଟାକୁ ଆମେ ମାଇନସ୍ କରିଦେବା। ବୁଝି ହେଉଛି କି ନାହିଁ? ହେଲା, ତ ଏଇଟା ହେଲା ତାର ସିଷ୍ଟମ୍। ତ ଏଇଟାକୁ କେବଳ ଆମର ଆନ୍ସର୍ କାଢ଼ିବା ଠିକ୍ ଅଛି। ଠିକ୍ ଅଛି। ଦେଖନ୍ତୁ, ମୁଁ ଏଟାକୁ ମାନେ ସଙ୍ଗେ ସଙ୍ଗେ କରିଦେଉଛି, ଆନ୍ସର୍ଟା କେମିତି ହେବ। ତେଣୁ ଆପଣମାନଙ୍କୁ ମୁଁ କହିଥିଲି ଯେତେବେଳେ 26 C2 ଥିବ, 26 ପରେ ଆମେ ଦୁଇଟା ଷ୍ଟେପ୍ ଯିବା ଆଗକୁ। ତେଣୁ 26 ଗୁଣନ 25 ହେଇଗଲା, ଡିଭାଇଡେଡ଼ ବାଇ କେତେ ହେଇଯିବ? 2 ହେଇଯିବ। ବୁଝି ହେଉଛି? ପ୍ଲସ୍ 4 ଗୁଣନ 3 ହେଇଯିବ, ଡିଭାଇଡେଡ଼ ବାଇ 2 ହେଇଯିବ, ମାଇନସ୍ ତ 2C1, sorry, 2C2, ଯେତେବେଳେ ସମାନ ଥିବ 2C2, 4C2, 5, sorry, 4C4, 5C5 ଏମିତି ଥିବ, ସେଟା 1 ହେଇଯାଏ। ଡିଭାଇଡେଡ଼ ବାଇ କେତେ ହେବ? 52C2। 52C2ଟାକୁ ଆମେ ଯଦି ଲେଖିବା ତ ଆମର 52 ଇଣ୍ଟୁ 51 ହେଇଯିବ। 52 into 51 divided by କେତେ ହେଇଯିବ? 2 ହେଇଯିବ। ବୁଝିଲା କି? ତ ଏଇଟା କେବଳ ସମାଧାନ କରିବାର ଅଛି। ମୁଁ ଆପଣଙ୍କୁ ସମାଧାନ କରିଦେଉଛି ଏଇଠି। ତ ଏଇଟା କାଟିଲେ 13 ହେଇଯିବ, ଏଟା କାଟିଲେ ଏଇଠି କେତେ ହେବ? 2 ହେଇଯିବ। ତ ଏଠି 13 ଗୁଣନ 25, ତେଣୁ 25 ତିରି 75, 75ରୁ 5 ନେଲା 7, 25 ଦୁନେ 50, 7 57, ତେଣୁ 575 ହେଲା। ବୁଝିହେଲା କି? 575। 25 ତିରି 75, 5 ନେଲା, ସରି, 25 କେ 25, ଭୁଲ ଲେଖିଦେଲି। 25 ତିରି 75ରୁ 5 ନେଲା 7, 25 କେ 25, 25 7 32 ହେଲା, 325, 325 ହେଲା।
ତାପରେ ପ୍ଲସ୍ ଚିହ୍ନ ଦେଇଦେବା। ପ୍ଲସ୍ ଲେଖିଦେଲେ ଏଇଟା ହେଇଯିବ 6, ଏଇଟା ହେଇଯିବ ମାଇନସ୍ 1, ଠିକ୍ ଅଛି। ଡିଭାଇଡେଡ଼ ବାଇ କେତେ ହେଲା? ଏଇଟା କାଟିଦେଲେ 26 ଦୁନେ 52, 26, ତେଣୁ 26 ଗୁଣନ 51, 26 ଗୁଣନ 51, ଯେଉଁଟା କେତେ ହେଉଛି ଆମର 1326 ହେଲା, 1326। ତ ଉପରେ ହେଇଯିବ କେତେ ଆମର? ଏଇଟା ହେଇଯିବ କେତେ? 5, 5 ହେଲେ 330, 330 ବାଇ ହେଇଯିବ କେତେ? 1326। ଏଇଟା କାଟି ଯଦି ଛୋଟ କରିଦେବା, ଆମର ହେଇଯିବ କେତେ? 55 ବାଇ 221 ହେଲା। ଏଇଟା ଆମର ଆନ୍ସର୍ ହେବ ଏତିକି, ଠିକ୍ ଅଛି, 55 ବାଇ 221। ଏଇଟା ଆପଣମାନେ ବୁଝିପାରିଥିବେ କି ନ ବୁଝିପାରିଥିବେ, ଆଉ ଥରେ ଆପଣମାନେ ଦେଖିଦେବେ। ଯଦି ଆପଣଙ୍କ ଡାଉଟ୍ ହେଲା, ମୁଁ ନେକ୍ସଟ କ୍ଲାସ୍ରେ ଆଉ ଥରେ ଏଇ କ୍ୱେଶ୍ଚନଟା କହିଦେବି, ହେଲା। ଯଦି ଆପଣଙ୍କ କିଛି ଡାଉଟ୍ ହେଉଛି, ତ ନିହାତି ଭାବରେ ଆମକୁ କମେଣ୍ଟ ସେକ୍ସନ୍ ଜଣାଇବେ। ତ ଆପଣମାନଙ୍କ କ୍ଲାସ୍ଟି କେମିତି ଲାଗିଲା, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନ୍ ଜଣାଇବେ, କାହିଁକିନା ଆପଣମାନଙ୍କର ମାନେ ଆପଣମାନଙ୍କ ପାଇଁ ହିଁ ଆମେ କ୍ଲାସ୍ କରୁଛୁ। ଯଦି ଆପଣମାନଙ୍କ କ୍ଲାସ୍ ଭଲ ନ ଲାଗିବ, ତ ଆମେ କ୍ଲାସ୍ କ'ଣ ପାଇଁ କରିବୁ? ତ ସେଇ ହେଲା କଥା। ତ ଆପଣମାନଙ୍କୁ ଯଦି କ୍ଲାସ୍ଟି ଭଲ ଲାଗୁଛି, ଆପଣମାନଙ୍କୁ ହେଲ୍ପ ହେଉଛି, ତ ଆପଣମାନେ ବୁଝିପାରୁଛନ୍ତି, ମୋତେ ଲାଇକ୍ ମାଧ୍ୟମରେ, କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯେଉଁଠି ବି ଆପଣଙ୍କ ଡାଉଟ୍ ହେଉଛି, ଆମକୁ କମେଣ୍ଟ ସେକ୍ସନରେ ପଚାରନ୍ତୁ, କାହିଁକିନା ଲାଇଭ୍ କ୍ଲାସ୍ ହେଇପାରୁନି ତ ନେଟୱାର୍କ ଇସ୍ୟୁ ପାଇଁ। ତ ସେଥିପାଇଁ ମୁଁ ଆପଣଙ୍କର ବାରମ୍ବାର କହୁଛି, ଯାହା ବି ଆପଣଙ୍କ ଡାଉଟ୍ ହେଉଛି, ଯାହା ବି ଆପଣଙ୍କର କ୍ୱାରି ଅଛି, ତ ଆପଣମାନେ କମେଣ୍ଟ ସେକ୍ସନ ଜଣାନ୍ତୁ। ଆମେ ନିହାତି ଭାବରେ ନେକ୍ସଟ କ୍ଲାସ୍ ଆପଣମାନଙ୍କର ସେଇଗୁଡ଼ିକ ରେକ୍ଟିଫାଏ କରିବୁ। ଆଉ ବହୁତ ସାରା କ୍ୱେଶ୍ଚନ୍ ଆମେ ଭେରାଇଟି ଟାଇପ୍ର କ୍ୱେଶ୍ଚନ୍ ଆମେ ପ୍ରାକ୍ଟିସ୍ କରିବୁ, ଯାହାଦ୍ୱାରା କି ଆପଣମାନଙ୍କର କିଛି ବି ଆଉ ଡାଉଟ୍ ରହିବନି। ପ୍ରୋବାବିଲିଟିର ଏ ଟୁ ଜେଡ୍ ଆପଣମାନେ କ୍ଲିୟର ହେଇପାରିବେ, ସେତିକି ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେବି। ସବୁ ଚାପ୍ଟର, ପ୍ରୋବାବିଲିଟି ନୁହେଁ କେବଳ, ସବୁ ଚାପ୍ଟର ଗୁଡ଼ିକ ଆପଣମାନଙ୍କର ମ୍ୟାଥମେଟିକ୍ସରେ, ରିଜନିଂରେ ମୁଁ 100% କ୍ଲିୟର କରିଦେବି, ସେଟା ଗ୍ୟାରେଣ୍ଟି ଆପଣମାନଙ୍କୁ ନେଉଛି। ତ ଆପଣମାନେ କେବଳ ସପୋର୍ଟ, ଭଲ ପାଇବା, ଲାଇକ୍ ଆଉ ସେୟାର କରନ୍ତୁ। କ୍ଲାସ୍ ଯଦି ଭଲ ଲାଗୁଛି, ତ ନିହାତି ଭାବରେ ଆମକୁ ଜଣାନ୍ତୁ, ତ ଆମକୁ ଖୁସି ଲାଗିବ, ଠିକ୍ ଅଛି। ତ ଆଜି ପାଇଁ ଏତିକି ଥିଲା ପିଲାମାନେ। ଯଦି ଆପଣମାନଙ୍କ କିଛି ନା କିଛି ଆପଣମାନଙ୍କୁ ହେଲ୍ପ କରିଥିବ, ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛୁ, ତା ନୋଟିଫିକେସନ୍ ଆପଣ ପାଇପାରିବେ। ତ ଆପଣମାନଙ୍କର ମାନେ ଗୋଟେ ଗୋଟେ କମେଣ୍ଟ ଆମ ପାଇଁ ବହୁତ ମୂଲ୍ୟବାନ, ତେଣୁ ନିହାତି ଭାବରେ କମେଣ୍ଟ କରିବାକୁ ଭୁଲିବେନି, ଠିକ୍ ଅଛି। ତ ଆଜି ପାଇଁ ଏତିକି। ସମସ୍ତଙ୍କୁ all the best, thank you ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ସମୟ ଆପଣମାନେ ଦେଖିଲେ ଆଉ ଆପଣମାନେ ନିହାତି ଭାବରେ ହେଲ୍ପଫୁଲ୍ ହେଇଥିବେ ବୋଲି ମୋର ଆଶା। ଠିକ୍ ଅଛି, ରହିଲି, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ବିଦାୟ ନେଉଛି, ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।